Madhukunj Malamal 2019, powered by Evergreen Tea.
Hello Odisha, ନମସ୍କାର। ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ favourite game show Madhukunj Malamal season 4, powered by Evergreen Tea ରେ। ଆଜି ଏକଦମ ମଜା ଆସିବ, କାରଣ ଗରମା ଗରମ ଏଭରଗ୍ରୀନ୍ ଟି ଆପଣ ପିଇବେ ଆଉ ତା ସହିତ ଏଠି ଉପସ୍ଥିତ ଥିବା ଯେତେ ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି, ସେମାନେ ଆମ ଗେମ୍ ଶୋରେ ପାର୍ଟିସିପେଟ୍ କରିବେ, ଉପହାର ଜିତିବେ। କାହାର ଜ୍ୟାକପଟ୍ ଲାଗିବ ତ କାହାକୁ ମିଳିବ ଡବଲ ଟ୍ରବଲର ଚ୍ୟାଲେଞ୍ଜ, ତ କାହାକୁ ସୁଯୋଗ ମିଳିବ ଆମର ଭାଗ୍ୟ ଚକ୍ର ବୁଲେଇବାର ସୁଯୋଗ, ଆଉ କାହାକୁ ମିଳିବ ଲଖପତି ଚକ୍ର ବୁଲେଇବାର ସୁଯୋଗ, ତ କାହାକୁ ମିଳିବ ସୁଯୋଗ ଉଡ଼ିଯିବା ପାଇଁ, କାରଣ ଏଥର ଉଡ଼ିବ ଓଡ଼ିଶା। ତାହେଲେ ଆମର ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସବୁ କଣ୍ଟେଷ୍ଟାଣ୍ଟସକୁ ବହୁତ ବହୁତ ସ୍ୱାଗତ, ନମସ୍କାର ଆଣ୍ଡ ହ୍ୟାଲୋ ଏଭ୍ରିୱାନ୍। ଆଜି ଆପଣଙ୍କ ପାଇଁ ମଧ୍ୟ ଆପଣଙ୍କ ନମ୍ବର୍ସ କ'ଣ ଖେଳ କରୁଛି ଦେଖିବା, କାରଣ ଆପଣମାନଙ୍କୁ ଦିଆଯାଇଛି ଗୋଟେ ଗୋଟେ ନମ୍ବର ଆଉ ଆପଣଙ୍କ ନମ୍ବରକୁ ଚୁଜ୍ କରିବ ଆମର ରୁଲେ। ଦେଖିବା ପ୍ରଥମେ କାହାକୁ ଚୁଜ୍ କରୁଛି। ରୁଲେ, ପ୍ଲିଜ୍।
ଟଙ୍କା ହରି ହରି ପ୍ରେମରେ ମିଳେ ଧୋକା ଯଦି ପକେଟ ହୁଏ ଫାଙ୍କା।
ଏବେ ଆସନ୍ତୁ ଦେଖିବା ରୁଲେ କୋଉ ନମ୍ବର ଚୁଜ୍ କରୁଛି ଆଉ କାହାକୁ ଚୁଜ୍ କରୁଛି, ଆମର ଭାଗ୍ୟ ଚକ୍ର ପାଖକୁ ଯିବାକୁ କାହାକୁ ସୁଯୋଗ ଦଉଛି। And here we go.
ଦେଲେ ସବୁ ବିଲ୍ ପୁଣି ଫାଇନାଲ ହୁଏ ଡିଲ୍ ଟଙ୍କା ହରି ହରି।
Congratulations, contestant number 12, contestant number 14 and contestant number 7. ବହୁତ ବହୁତ ଅଭିନନ୍ଦନ। ଉଠିକି ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଏବେ ମୁଁ ଟିକେ contestant number 12 sir ଆଉ ମ୍ୟାଡାମ ଆପଣଙ୍କ ସହିତ କଥା ହେବାକୁ ଚାହିଁବି। ମ୍ୟାଡାମ, ଆପଣଙ୍କ ନାଁ?
ସ୍ନେହଲତା ନାୟକ।
କୋଉଠୁ ଆସିଛନ୍ତି?
ବାରିପଦା।
କ'ଣ କରନ୍ତି?
House wife.
ଆପଣଙ୍କର ବାରିପଦାରେ ମୁଢ଼ି ଆଉ ମଟନ ବହୁତ ବଢିଆ କମ୍ବିନେସନ ନା? ଘରେ ଖାଇବା ପିଇବା ହୁଏ ସେମିତି?
ମୁଁ ତ ମଟନ ଖାଏନି, କିନ୍ତୁ
ସାର୍ କିନ୍ତୁ ବରାବର ଖାଆନ୍ତି ଲାଗୁଛି ଦେଖିଲେ। ସାର୍, ଆପଣ ଏନ୍ଜୟ କରନ୍ତି ମୁଢ଼ି ମଟନ?
ଆଜ୍ଞା।
ଆପଣଙ୍କ ନାଁ?
ଅରୂପ କୁମାର ନାୟକ।
ଆପଣ କ'ଣ କରନ୍ତି?
ମୁଁ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଜୁନିୟର କ୍ଲାର୍କ ଅଛି।
କିଏ ଆପଣ ଦୁଇ ଜଣଙ୍କ ଭିତରୁ ଖେଳିବେ?
ମିସେସ୍ ଖେଳିବ।
ମ୍ୟାଡାମ, ଆପଣ ଖେଳିବେ? ଅଲରାଇଟ୍, ଆପଣଙ୍କ ଖେଳ ଆରମ୍ଭ ହେବାକୁ ଯାଉଛି 2000 ଟଙ୍କା ସହିତ। ଦେଖିବା ଆଗକୁ ଆପଣ କେମିତି ହଉଛନ୍ତି ମାଲାମାଲ। କଣ୍ଟେଷ୍ଟେଣ୍ଟ ନମ୍ବର 14, ହ୍ୟାଲୋ, କ'ଣ କର ତମେ?
ମୁଁ +3 କରୁଛି।
ନାଁଟା?
ସୁଚିସ୍ମିତା ପତ୍ରୀ।
ବାପାଙ୍କ ସହିତ ଆସିଛ ବୋଧେ। ସାର୍, ଆପଣଙ୍କ ନାଁ?
ରତ୍ନାକର ପତ୍ରୀ।
ସାର୍, ଆପଣ କ'ଣ କରନ୍ତି?
ବିଜନେସ୍।
ବିଜନେସ୍ କରନ୍ତି। ଅଲ୍ the best Suchismita, ତମର ଖେଳ ଆରମ୍ଭ ହେବାକୁ ଯାଉଛି 2000 ଟଙ୍କା ସହିତ। କଣ୍ଟେଷ୍ଟେଣ୍ଟ ନମ୍ବର 7, ମ୍ୟାଡାମ, ଆପଣଙ୍କ ନାଁ?
ଶୋଭାରାଣୀ ଘଡ଼ାଇ।
କ'ଣ କରନ୍ତି ଆପଣ?
House wife.
House wife. ଖାଲି ପୁଅ ପାଇଁ ରୋଷେଇ କରିକି ଖୁଆନ୍ତି। ତ ପୁଅ ଦେହରେ ଲାଗୁନି କାହିଁ? ଆପଣଙ୍କ ଦେହରେ ବି ଲାଗୁନି, ତା ଦେହରେ ବି ଲାଗୁନି। ଆପଣ ଦି ଜଣଙ୍କ ପାଇଁ ଟିକେ ସ୍ପେଶାଲ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ଖାଇବା ପିଇବାର। ପୁଅ କ'ଣ କରନ୍ତି?
ସେ ଡିପ୍ଲୋମା ପାସ୍ କରିଛି।
ଓକେ, ମୁଁ ଟିକେ କଥା ହେବାକୁ ଚାହିଁବି। ଆପଣଙ୍କ ନାଁ?
ହିମାଂଶୁ ଶେଖର ଘଡ଼ାଇ।
ହିମାଂଶୁ ଡିପ୍ଲୋମା କରୁଛନ୍ତି। ଆପଣ ଦି ଜଣଙ୍କ ଭିତରୁ କିଏ ଖେଳିବାକୁ ଚାହିଁବେ?
ମାମା।
ମାମା ଖେଳିବେ। ଅଲ୍ ରାଇଟ୍ ମ୍ୟାଡାମ, ଆପଣଙ୍କ ଖେଳ ଆରମ୍ଭ ହେବାକୁ ଯାଉଛି 4000 ଟଙ୍କା ସହିତ। ଆମେ ଯିବା ଆମର ଭାଗ୍ୟଚକ୍ର ପାଖକୁ। ପାର୍ଟନର୍ସ ମାନଙ୍କୁ ଅନୁରୋଧ କରିବି ଆସନ ଗ୍ରହଣ କରନ୍ତୁ। ଦେଖିବା କିଏ ହେଉଛନ୍ତି ମାଲାମାଲ। ଓକେ, ଏଇ ଦେଖନ୍ତୁ ସାମ୍ନାରେ ଭାଗ୍ୟଚକ୍ର। ମୁଁ ସମସ୍ତଙ୍କୁ ପୁଣି ଥରେ ପରିଚିତ କରିଦେବାକୁ ଚାହିଁବି। ଏ ଭାଗ୍ୟଚକ୍ରରେ କିଛି ଟଙ୍କା ଅଛି। ଏ ଭାଗ୍ୟଚକ୍ର ଆପଣ ବୁଲେଇ ପାରିବେ ଯଦି ମୋ ପ୍ରଶ୍ନର ସଠିକ ଉତ୍ତର ଦେବେ। ଆଉ ଉତ୍ତର ଦେଲା ପରେ, ଭାଗ୍ୟଚକ୍ର ବୁଲେଇଲା ପରେ ଏଇ ଭାଗ୍ୟଚକ୍ର ଆପଣଙ୍କ ଉପରେ ଟଙ୍କା ବର୍ଷା କରିଦେଇପାରେ, କିମ୍ବା ଆପଣମାନଙ୍କୁ ଡବଲ ଟ୍ରବଲର ଚ୍ୟାଲେଞ୍ଜ ଦେଇପାରେ, କିମ୍ବା ଆପଣଙ୍କର ଜ୍ୟାକପଟ୍ ଲଗେଇ ଦେଇପାରେ। ଆଉ ଯଦି ଜ୍ୟାକପଟ୍ ଲାଗିଗଲା, ସମସ୍ତେ ତ ଜାଣିଛନ୍ତି, ଉଡ଼ିଯିବାର ସୁଯୋଗ ମିଳିବ, କିମ୍ବା ସୁନିଶ୍ଚିତ ଉପହାର ଜିତିବାର ସୁଯୋଗ ମିଳିବ, କିମ୍ବା ଲଖପତି ଚକ୍ର ବୁଲେଇ ଲଖପତି ହେବାର ସୁଯୋଗ ମିଳିବ। ଏହା ଛଡ଼ା ଗୋଟେ ଭୟ ତ ଅଛି ଆମର ଭାଗ୍ୟଚକ୍ର ସହିତ, କାଳେ କିଏ ବ୍ୟାଙ୍କରପ୍ଟ ହେଇଯିବେ, ଯୋଉଟାକି ମୁଁ ବିଲକୁଲ ବି ଚାହେଁନି। ଆରମ୍ଭ କରିବା ଆମର ଫର୍ଷ୍ଟ ରାଉଣ୍ଡ ତାଲମେଲ। ସୁଚିସ୍ମିତା, ତମଠୁ ଖେଳ ଆରମ୍ଭ କରିବା। ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ କ୍ୱେଶ୍ଚନ ତମ ପାଇଁ। ବାପା କୋଉଠି ବସିଛନ୍ତି? ସାର୍, ବୋର୍ଡ ଆଉ ମାର୍କର ନେଇକି ରେଡି? ମୋର ପ୍ରଶ୍ନର ଉତ୍ତର ଆପଣ ପ୍ରଥମେ ଲେଖିବେ, ତାପରେ ତମେ ଉତ୍ତର ଦବ। ଯଦି ତାଲମେଲ ହେଇଯାଏ ତାହେଲେ ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ମିଳିବ। ରେଡି? ମୋର କ୍ୱେଶ୍ଚନ ଧ୍ୟାନ ଦେଇକି ଶୁଣନ୍ତୁ। ମା ତ ଘରେ ରୋଷେଇବାସ କରୁଥିବେ?
ହଁ।
ମାଙ୍କର ହାତ ରନ୍ଧା ଏମିତି ଗୋଟିଏ ତରକାରୀ ବା ଜିନିଷ ଯୋଉଟାକି ବାପାଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ମୁଁ ନଜର ରଖିଛି, କେହି କାହା ଚିଟିଂ କରିପାରିବେନି, କେହି କାହାକୁ ଇଶାରା ଦେଇପାରିବେନି। ଓକେ, ଦେଖିବା ସୁଚିସ୍ମିତା, ଗୋଟେ ଗେସ୍।
ମଟନ୍।
ମଟନ୍, ଓକେ। ଦେଖିବା ସାର୍, ଦେଖାନ୍ତୁ ଦେଖାନ୍ତୁ। ସାର୍ ଜଷ୍ଟ ଚିକେନ ଲେଖିଛନ୍ତି, but somehow non veg, right?
ହଁ।
ତ ତେଣୁ କରିକି ଯେତେବେଳେ ନନ୍ ଭେଜ୍ ଖାଇବାକୁ ଭଲ ଲାଗେ ବାପାଙ୍କୁ, ଏଇଟା ତମେ ଜାଣିଛ। ତେଣୁକରି କଂଗ୍ରାଚୁଲେସନ୍ସ, କୋଉଠି ନା କୋଉଠି ଆପଣମାନଙ୍କ ତାଲମେଲ ହେଇଛି, ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ମିଳିବ। ଧରନ୍ତୁ ଆମର ଭାଗ୍ୟଚକ୍ର, ଆରାମସେ ବୁଲେଇ ଦିଅନ୍ତୁ। And here we go, very nice. ଭାଗ୍ୟଚକ୍ର ଦେଇଛି 3000 ଟଙ୍କା, ଯୋଉଠୁ ତମେ ସଞ୍ଚୟ କରୁଛ 5000, ମାନେ 5000 ଟଙ୍କା। ବହୁତ ବହୁତ ଅଭିନନ୍ଦନ ସୁଚିସ୍ମିତା।
Thank you.
Good start. ଦେଖିବା ଆଗକୁ କ'ଣ ହଉଛି। ସ୍ନେହଲତା ମ୍ୟାଡାମ, ଏବେ ଆପଣଙ୍କ ସହିତ ଖେଳ ଆଗକୁ ବଢେଇବା। ସାର୍ କୋଉଠି ଅଛନ୍ତି? ସାର୍ ଧ୍ୟାନ ଦେଇକି ଶୁଣନ୍ତୁ ସାର୍ ମୋର ପ୍ରଶ୍ନ। ଆପଣ ବାହାଘରକୁ କେତେ ବର୍ଷ ହେଇଗଲାଣି?
12 ବର୍ଷ।
12 ବର୍ଷ, ତାହେଲେ ଠିକ ଅଛି। ଆଜିଠୁ ଠିକ 12 ବର୍ଷ ପୂର୍ବେ କୋଉ ତାରିଖରେ କୋଉ ମସିହାରେ ଆପଣଙ୍କର ବାହାଘର ହେଇଥିଲା? ବର୍ଷ ଲେଖିନେଲେ ସାର୍, କୁହନ୍ତୁ।
ଫେବୃଆରୀ 22, 2008।
ଫେବୃଆରୀ 22, 2008। ଓକେ, କୁହନ୍ତୁ।
22 ଫେବୃଆରୀ 2008।
ସାର୍ ତ ପୁରା ସକ୍ସେସଫୁଲ ହେଇଗଲେ, କଂଗ୍ରାଚୁଲେସନ୍ସ। ଆଣ୍ଡ ମ୍ୟାଡାମ ବହୁତ ବହୁତ ଅଭିନନ୍ଦନ। ଭେରି ନାଇସ୍, ଧରନ୍ତୁ। ସାର୍ ଏବେ ତ ଟିକେ ସ୍ମାଇଲ୍ କରିଦିଅନ୍ତୁ। 5000 ଟଙ୍କା, ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଆକାଉଣ୍ଟରେ ସେଭ୍ କରୁଛନ୍ତି ଅଲ୍ ଟୋଟାଲ 7000, 7000 ଟଙ୍କା। ଏବେ ଶୋଭାରାଣୀ ମ୍ୟାଡାମ, ଶୋଭା ବଢେଇ ଦିଅନ୍ତୁ ଆମର ଏଇ ମଞ୍ଚର। ପୁଅ କୋଉଠି? ରେଡି? ବୋର୍ଡ ଆଉ ମାର୍କ ନେଇକି। ଓକେ, ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଆପଣଙ୍କ ପୁଅ ଯୋଉ କଲେଜରେ ପାଠ ପଢୁଛନ୍ତି ଏବେ, ସେ କଲେଜର ପୁରା ନାଁଟି କ'ଣ? ଓକେ, କୁହନ୍ତୁ ମ୍ୟାଡାମ।
Gajapati students diploma engineering college.
ଆଚ୍ଛା, ଦେଖିବା କ'ଣ ଲେଖିଛନ୍ତି।
Government polytechnic Gajapati.
Government polytechnic Gajapati. ହଁ ମ୍ୟାଡାମ, ତା ମାନେ ଆପଣ ଭୁଲ କହିଲେ ଉତ୍ତର। ମ୍ୟାଡାମଙ୍କର ଟେନସନ ହେଇଗଲାଣି। ଜମା ବ୍ୟସ୍ତ ହୁଅନ୍ତୁନି, ପାଖାପାଖି ଅଛି ଉତ୍ତର। ଆଜି ମୋର ଦିଲ ଏତେ ଖୁସି ଅଛି ଯେ ମୁଁ ଚାହୁଁଛି ସମସ୍ତେ ଭାଗ୍ୟଚକ୍ର ବୁଲାନ୍ତୁ। ଆପଣଙ୍କୁ ବି ସୁଯୋଗ ମିଳୁଛି ଭାଗ୍ୟଚକ୍ର ବୁଲେଇବା ପାଇଁ। ମ୍ୟାଡାମ ଏଥରକ ଯେତେ ଡର ଭୟ ଥିଲା ସବୁ ଛାଡ଼ି ଦେଇ ଖୋଲିକି ହସିଲେ। ଏବେ ଆଉ ଟିକେ ହସ ହେଇଯାଉ। ଧରନ୍ତୁ ଆମର ଭାଗ୍ୟଚକ୍ର। ଏଇଠି ଦେଖନ୍ତୁ ମ୍ୟାଡାମ, ଆପଣଙ୍କ ପାଇଁ ଭାଗ୍ୟଚକ୍ର ଦେଇଛି 5000 ଟଙ୍କା। ଆପଣଙ୍କ ଆକାଉଣ୍ଟରେ ଆପଣ ସଞ୍ଚୟ କରୁଛନ୍ତି 9000, ମାନେ 9000 ଟଙ୍କା। କଂଗ୍ରାଚୁଲେସନ୍ସ। ଏବେ ଟିକେ ସ୍କୋର୍ସ ଉପରେ ନଜର ପକେଇଦେବା। ସୁଚିସ୍ମିତା 5000 ଟଙ୍କା, ସ୍ନେହଲତା ମ୍ୟାଡାମ 7000 ଟଙ୍କା, ଶୋଭାରାଣୀ ମ୍ୟାଡାମ 9000 ଟଙ୍କା। ଏଥିସହିତ ଆମେ ଯିବା ଆମର ସେକେଣ୍ଡ ରାଉଣ୍ଡକୁ, ଆସ ଖେଳିବା। ଏବେ ଆପଣମାନଙ୍କର ଗୋଡ଼ ବନ୍ଧା ହେଇଯାଇଛି, କୁଆଡ଼େ ଯାଇପାରିବେନି, କେବଳ ଆମର ଏ ମଞ୍ଚରେ ଠିଆ ହେବେ ଆପଣମାନେ। କିନ୍ତୁ ଏଇଠି ଗୋଡ଼ ବନ୍ଧା ହେଲେ ବି ଆପଣଙ୍କୁ ଚ୍ୟାଲେଞ୍ଜ ଗ୍ରହଣ କରିବାକୁ ପଡ଼ିବ। ଆମର ଏ ରାଉଣ୍ଡରେ ସକ୍ସେସଫୁଲ ହେଲେ ହିଁ ଆପଣ ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ପାଇବେ। କ'ଣ କରିବାକୁ ପଡ଼ିବ? ଆଗରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଗୋଟେ ରିଙ୍ଗ ରଖାହେଇଛି, ସେଇଥିରେ ଗୋଟେ ଗ୍ୟାପ୍ ଦିଆଯାଇଛି। ଆପଣଙ୍କ ଗୋଡ଼ ବନ୍ଧା ହେଇଛି ଏବଂ ଆପଣଙ୍କ ସାମ୍ନାରେ ଦିଆଯାଇଛି ଗୋଟିଏ ଲେଖାଏଁ ବଲ୍, ଆଉ ଷ୍ଟକ୍ରେ ଅଛି ଆଉ ତିନୋଟି ବଲ୍। ଆପଣଙ୍କୁ ମିଳିବ ଗୋଟିଏ ମିନିଟ୍ର ସମୟ। ଆପଣ ନିଜ ଗୋଡ଼ କିମ୍ବା ହାତ ବ୍ୟବହାର କରିପାରିବେ ନାହିଁ ବଲ୍କୁ ସିଫ୍ଟ କରିବା ପାଇଁ। ଆପଣଙ୍କ ଗୋଡ଼ ଯେଉଁ ଦଉଡ଼ିରେ ବନ୍ଧା ହେଇଛି, ଦଉଡ଼ି ସାହାଯ୍ୟରେ ଆପଣ ବଲ୍ ଗଡ଼େଇ ଗଡ଼େଇ ନେଇ ଆମର ସେଇ ରିଙ୍ଗରେ ପକେଇବେ। ଗୋଟିଏ ମିନିଟ୍ର ସମୟ ଭିତରେ ମିନିମମ୍ ତିନୋଟି ବଲ୍ ସାମ୍ନାରେ ଥିବା ରିଙ୍ଗରେ ପଡ଼ିଯିବା ଦରକାର। ଆପଣମାନେ ଯିବେ, ବଲ୍ ପକେଇବେ, ପୁଣି ଫେରି ଆସିବେ, ଆଉ ଗୋଟିଏ ବଲ୍ ଏଠି ଥୋଇ ପୁଣି ଟ୍ରାନ୍ସଫର କରିବେ। ବୁଝିଗଲେ ସମସ୍ତେ? କନଫ୍ୟୁଜନ ନାହିଁ? ଆରମ୍ଭ କରିବା। ଗେଟ୍ ସେଟ୍ ଗୋ। ଗୋଡ଼ ନାହିଁ, ଗୋଡ଼ ନାହିଁ, ଗୋଡ଼ ନାହିଁ, ଗୋଡ଼ ବ୍ୟବହାର କରିବେନି, ଗୋଡ଼ ବ୍ୟବହାର କରିପାରିବେନି ଆପଣମାନେ। ଆପଣମାନଙ୍କ ରିଙ୍ଗରେ ପକେଇବେ, ଆଉ କାହା ରିଙ୍ଗରେ ପକେଇଲେ ଡିସ୍କ୍ୱାଲିଫାଏ। ଆପଣମାନଙ୍କର ରେସ୍ପେକ୍ଟିଭ ରିଙ୍ଗରେ ହିଁ ପକେଇବେ ବଲ୍ସ। ଚାଲନ୍ତୁ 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 ଚାଲନ୍ତୁ, ଆପଣଙ୍କ ବଲ୍ ନେଇକି ଆସନ୍ତୁ, ଆଉଥରେ ନେଇକି ଆସନ୍ତୁ। ଭେରି ଗୁଡ୍, ବହୁତ ବଢ଼ିଆ ଖେଳୁଛନ୍ତି କଣ୍ଟେଷ୍ଟେଣ୍ଟ ନମ୍ବର 7। ଓହୋ, ଚାଲନ୍ତୁ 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 ଚାଲନ୍ତୁ, ହବ ହବ ହବ। 8, 7, 6, 5, 4, 3, 2, 1 କ'ଣ କେତୋଟି ପକେଇଛନ୍ତି ବଲ୍ ଦେଖିନେବା। Contestant number 14, contestant number 7, ଗୋଟେ ଗୋଟେ ବଲ୍, ଆଉ କାହାର ବି କଲେକ୍ଟ ହେଇପାରିନି ବଲ୍। ତେଣୁ କରିକି ଯାହା ଦେଖିବାକୁ ମିଳୁଛି, ଦୁର୍ଭାଗ୍ୟବଶତଃ କାହାକୁ ବି ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ମିଳୁନାହିଁ ଏଇ ରାଉଣ୍ଡରେ। ସିଧା ଯିବା ଆମର ଥର୍ଡ ରାଉଣ୍ଡକୁ। ଚାଲନ୍ତୁ ଯିବା ଭାଗ୍ୟଚକ୍ର ପାଖକୁ। ପାର୍ଟନର୍ସ, ଆସନ ଗ୍ରହଣ କରନ୍ତୁ। ଏଇ ରାଉଣ୍ଡରେ, ମାନେ ସେକେଣ୍ଡ ରାଉଣ୍ଡରେ ଆପଣମାନେ କେହି ବି ଟଙ୍କା ସଞ୍ଚୟ କରିପାରିଲେ ନାହିଁ ଭାଗ୍ୟଚକ୍ରଠୁ ନେଇ, କିନ୍ତୁ ଥର୍ଡ ରାଉଣ୍ଡରେ ଚାନ୍ସ ଅଛି, ଲାଷ୍ଟ ଆଣ୍ଡ ଫାଇନାଲ ଚାନ୍ସ। ଧ୍ୟାନ ଦେଇକି ମୋ ପ୍ରଶ୍ନର ଉତ୍ତର ଦେବେ, ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ଯେମିତି ଆପଣମାନେ ପାଆନ୍ତି। ନର୍ଭସ୍ ହୁଅନ୍ତୁ ନାହିଁ, କନଫ୍ୟୁଜ୍ ହେବେ ନାହିଁ, ଆରାମସେ ଶୁଣିବେ, ମୋ ପ୍ରଶ୍ନର ଉତ୍ତର ଦେବେ, କାରଣ କହିଦେଲେ ମାଲାମାଲ। ଫାର୍ଷ୍ଟ କ୍ୱେଶ୍ଚନ୍ ସୁଚିସ୍ମିତା ତମ ପାଇଁ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ?
ଦାରିଙ୍ଗବାଡ଼ି।
ଓ ମାଇ ଗଡ୍, ତମେ ବି ବଞ୍ଚିଗଲ, ଆମକୁ ବି ବଞ୍ଚେଇଦେଲ। Congratulations, right answer, well done. ଧର ଧର, and here we go. ₹5000, ମାନେ 5000 ଟଙ୍କା ତମ ଆକାଉଣ୍ଟକୁ ଯାଉଛି, ଆଉ ତମର ସ୍କୋର ହେଇଯାଉଛି 10,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ ସୁଚିସ୍ମିତା, ୱେଲ୍ ଡନ୍।
Thank you. Snehalata madam, ଏବେ ଆପଣଙ୍କ ପାଇଁ ପ୍ରଶ୍ନ, ପୁଞ୍ଜାଏ କହିଲେ କେତୋଟି ବୁଝାଏ?
ପାଞ୍ଚଟି।
ସିଓର? ମୁଁ ସାଡ଼େ ଅନେଇଲି, କେହି ଯେମିତି ଚିଟିଂ କରିବାକୁ ସୁଯୋଗ କାହାକୁ ଦେବି ନାହିଁ, କେହି ବି ଆପଣ ତାଙ୍କୁ କହିପାରିବେ ନାହିଁ। କୁହନ୍ତୁ।
ପାଞ୍ଚଟି।
ପକ୍କା? Done? Final? Wrong answer madam, ପାଞ୍ଚଟି ନୁହେଁ। ଅଡିଏନ୍ସ, କଣ୍ଟେଷ୍ଟେଣ୍ଟ ନମ୍ବର 8, କେତୋଟି କୁହ?
ଚାରୋଟି।
ୱେଲ୍ ଡନ୍, କଂଗ୍ରାଚୁଲେସନ୍ସ। ଆଉ ମିଳୁଛି ଏଭରଗ୍ରୀନ୍ ଟି ତରଫରୁ ଉପହାର, ଗିଫ୍ଟ ପ୍ଲିଜ। ଏବେ ମ୍ୟାଡାମ, ଆପଣଙ୍କୁ ସୁଯୋଗ ମିଳୁନାହିଁ ଭାଗ୍ୟଚକ୍ର ବୁଲେଇବା ପାଇଁ। ଶୋଭାରାଣୀ ମ୍ୟାଡାମ, ଆପଣଙ୍କ ପାଇଁ ପ୍ରଶ୍ନ, ଚତୁର୍ଦ୍ଧା ମୂର୍ତ୍ତି କହିଲେ କେଉଁମାନଙ୍କୁ ବୁଝାଏ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଉ ସୁଦର୍ଶନ।
ହଁ। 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 ଫ୍ୟାଣ୍ଟାଷ୍ଟିକ୍, କଂଗ୍ରାଚୁଲେସନ୍ସ। ଧରନ୍ତୁ ଆମର ଭାଗ୍ୟଚକ୍ର। 1, 2, 3, ଗୋ। ଯୋଉ କଥାକୁ ଭୟ ଥିଲା ସେୟା ହିଁ ହେଲା। ବ୍ୟାଙ୍କରାପ୍ଟ। ଆପଣଙ୍କ ଆକାଉଣ୍ଟ 9000 ଟଙ୍କାରୁ ହେଇଯାଉଛି 0। ଆପଣଙ୍କୁ ଭାଗ୍ୟଚକ୍ର ଫସେଇ ଦେଲା। ଦୁର୍ଭାଗ୍ୟବଶତଃ ମ୍ୟାଡ଼ାମ, ଆପଣଙ୍କ ଆକାଉଣ୍ଟରେ ଏବେ ବାଲାନ୍ସ 0। ସ୍ନେହଲତା ମ୍ୟାଡ଼ାମ 7000 ଟଙ୍କା। ସୁଚିସ୍ମିତା ସବୁଠୁ ଅଧିକ ଟଙ୍କା ରୋଜଗାର କରିଛ, 10,000 ଟଙ୍କା। କଂଗ୍ରାଚୁଲେସନ୍ସ। ଆଉ ତମେ ହଉଛ ଆମର ଏଇ ରାଉଣ୍ଡରେ ମାଲାମାଲ। ୟାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ମିଳୁଛି ମଧୁକୁଞ୍ଜ ତରଫରୁ 10,000 ଟଙ୍କାର ଉପହାର। ଆପଣମାନେ ବି ଖାଲି ହାତରେ ଯିବେନି, ଆମର ପରମ୍ପରା ବିଷୟରେ ଆପଣ ତ ଜାଣନ୍ତି, ଆପଣଙ୍କୁ ଉପହାର ପ୍ରଦାନ କରିବି। ଆସନ୍ତୁ।
उड़िବ पैसा, किस्मत वाला खेल है ऐसा, बोले तो भेजे क्या कमाल माला माल।
ମ୍ୟାଡାମ, 4000 ଟଙ୍କାର ଉପହାର ଆପଣଙ୍କ ପାଇଁ, ଇଏ ବି ଆପଣଙ୍କ ପାଇଁ 4000 ଟଙ୍କାର ଉପହାର। ବହୁତ ବହୁତ ଅଭିନନ୍ଦନ, ଆସନ ଗ୍ରହଣ କରନ୍ତୁ।
माला माल माला माल माला माल।
ଚାଲ। ସାର୍, ଆପଣ ବି ଆସିଯାଆନ୍ତୁ। ଦୁଇ ଜଣ ଗର୍ବର ସହିତ ଆଜି ମଧୁକୁଞ୍ଜ ତରଫରୁ ଏଠୁ ଉପହାର ନେଇଯିବେ ଘରକୁ। ଆସନ୍ତୁ। ଆଉ ଆଜି ଆପଣଙ୍କର ଝିଅ ସମସ୍ତଙ୍କ ସାମ୍ନାରେ ଆପଣଙ୍କ ନାଁକୁ ଉଞ୍ଚା କରିଛି, ଆଜି ମାଲାମାଲ ହେଇଛି। ତ ଉପହାର କ'ଣ ରହିଛି ଆପଣଙ୍କ ପାଇଁ, ଆସନ୍ତୁ ଦେଖିବା। ତମ ପାଇଁ ଲଞ୍ଚ ବକ୍ସ, କାହିଁକି କହିଲେ ଏଇଥିରେ ହେଭି ଖାନା ନେଇକି ଯିବ, ତମ ଚେହେରା ଟିକେ ଆଉ ଟିକେ ଲାଗିବ। ଇଏ ବି ଆପଣଙ୍କ ପାଇଁ, ଆଉ ଏଇଟା ଟ୍ରଲି ବ୍ୟାଗ୍। ବହୁତ ବହୁତ ଅଭିନନ୍ଦନ। 10,000 ଟଙ୍କାର ଉପହାର ନେଇ ସୁଚିସ୍ମିତା ହେଇଛନ୍ତି ମାଲାମାଲ। ଗୋଟେ ଜୋରଦାର ତାଳି ହେଇଯିବା ଦରକାର। ଆସନ୍ତୁ, thank you.
ଦେଲେ ସବୁ ବିଲ୍ ପୁଣି ଫାଇନାଲ।
ସୁଚିସ୍ମିତା ଏଠି 10,000 ଟଙ୍କାର ଉପହାର ଜିତି ହେଇଗଲେ ମାଲାମାଲ। ଆପଣ ବି ଯଦି ହବାକୁ ଚାହାନ୍ତି ମାଲାମାଲ, ଆଜ୍ ୟୁଜୁଆଲ ଭେରି ସିମ୍ପଲ, ଯେମିତି ମୁଁ ସବୁବେଳେ ଆପଣଙ୍କୁ କହେ, ମଧୁକୁଞ୍ଜ ଡଜନ ବକ୍ସ କିଣନ୍ତୁ, ସ୍କ୍ରାଚ୍ ଆଣ୍ଡ ୱିନ୍ ଅଫରରେ ପାର୍ଟିସିପେଟ୍ କରନ୍ତୁ ଆଉ ଲଖପତି ହବାର ସୁଯୋଗ ପାଆନ୍ତୁ। ଏଥିସହିତ ଚାଲନ୍ତୁ ଯିବା ସିଧା ରୁଲେ ପାଖକୁ, ଦେଖିବା ଆଉ କାହା ନମ୍ବର ଉଠାଉଛି ରୁଲେ। ରୁଲେ ପ୍ଲିଜ୍।
ଟଙ୍କା ହରି ହରି।
ତ ଏବେ ଦେଖିବା ରୁଲେ କୋଉ ନମ୍ବର ଚୁଜ୍ କରୁଛି। And here we go. Contestant number 3, contestant number 18 and contestant number 20. ଆସନ୍ତୁ ଆସନ୍ତୁ। Contestant number 20, ଆପଣଙ୍କ ନାଁଟା?
ମୌସୁମୀ ମହାନ୍ତି।
ଆପଣ କ'ଣ କରନ୍ତି ମ୍ୟାଡାମ?
ମୁଁ ହାଉସ୍ ୱାଇଫ୍ ଆଉ ଯୋଗ ଟିଚର।
ଆପଣଙ୍କ ସହିତ କିଏ ଆସିଛନ୍ତି?
ଝିଅ ଆସିଛି।
ଝିଅ ଆସିଛନ୍ତି, କଥା ହେବାକୁ ଚାହିଁବି। ମ୍ୟାଡାମ ନମସ୍କାର, ଆପଣଙ୍କ ନାଁ?
ଲୋପାମୁଦ୍ରା ମହାନ୍ତି।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଟିଚର ଅଛି।
ତାମାନେ ଆଜି ଦି ଜଣଙ୍କ ଭିତରୁ ଆପଣ କିଏ ଖେଳିବେ?
ମା ଖେଳିବେ।
ଚାହିଁବି କଣ୍ଟେଷ୍ଟେଣ୍ଟ ନମ୍ବର 18ଙ୍କ ସହିତ କଥା ହେବା ପାଇଁ। ଆପଣଙ୍କ ନାଁ?
ହେମନ୍ତ କୁମାର ବେହେରା।
ହେମନ୍ତ, କ'ଣ କର ତମେ?
+2 ସେକେଣ୍ଡ ଇୟର ପଢୁଛି।
ବାପାଙ୍କ ସହିତ ଆସିଛ? ବାପାଙ୍କ ସହିତ କଥା ହେବା। ସାର୍, ଆପଣଙ୍କର ନାଁଟା କ'ଣ?
ରମେଶ ଚନ୍ଦ୍ର ବେହେରା।
ଆପଣ କ'ଣ କରନ୍ତି ସାର୍?
ଏଇ ଚାଷ କାମ।
ଚାଷ କାମ କରନ୍ତି, ବହୁତ ବଢିଆ କାମ କରନ୍ତି। ଆପଣ ଦୁଇ ଜଣଙ୍କ ଭିତରୁ କିଏ ଖେଳିବେ?
ପୁଅ ଖେଳିବେ।
ପୁଅ ଖେଳିବା। ହେମନ୍ତ, ଅଲ୍ the best. ଦେଖିବା ଆଜି କ'ଣ କରୁଛ କମାଲ ଏଠି। ଓକେ, କଣ୍ଟେଷ୍ଟେଣ୍ଟ ନମ୍ବର 3, ମ୍ୟାଡାମ ଆପଣଙ୍କ ନାଁ?
ମମତା ସାହୁ।
ମମତା ସାହୁ।
ଆଜ୍ଞା।
ଖାଲି ମମତା ବାଣ୍ଟି ଚାଲନ୍ତି ଆପଣ। ମୁଁ ଚାହେଁ ଆପଣ ସେମିତି ସମସ୍ତଙ୍କୁ ମମତା ଦେଇ ଚାଲନ୍ତୁ, ଆଉ ସେଇ ମମତାର ସହ ଆଜି ଆମେ ଏଇ ମଞ୍ଚରେ ଖେଳିବା। ଠିକ ଅଛି ସାର୍, ଆପଣଙ୍କ ନାଁଟା?
କୈଳାସ ଚନ୍ଦ୍ର ସାହୁ।
କୋଉଠୁ ଆସିଛନ୍ତି?
କଟକ ବିଦ୍ୟାଧରପୁର।
ସାର୍, କ'ଣ କରନ୍ତି ଆପଣ?
Jewellery shop.
Jewellery shop. ଆପଣ ଦୁଇ ଜଣଙ୍କ ଭିତରୁ କିଏ ଆଜି ଖେଳିବେ ଆମ ସହିତ? ଖେଳିବ ମ୍ୟାଡାମ ଖେଳିବେ। ମ୍ୟାଡାମ ଥରେ ପରମିଶନ ନେଇଗଲେ, ଖେଳିବ? ଆଚ୍ଛା, ନ ଖେଳ, ମୁଁ ଖେଳି ଦଉଛି। ଓକେ ମ୍ୟାଡାମ, ଆପଣଙ୍କ ସହିତ ଖେଳ ଆରମ୍ଭ ହବ। ଏଇଠି କହିଦେବାକୁ ଚାହେଁ, ହେମନ୍ତ ଆପଣଙ୍କ ଖେଳ ଆରମ୍ଭ ହବ 5,000 ଟଙ୍କା ସହିତ, ମମତା ମ୍ୟାଡାମ 5,000, ମୌସୁମୀ ମ୍ୟାଡାମ ଆପଣଙ୍କର ଖେଳ ଆରମ୍ଭ ହବ 3,000 ଟଙ୍କା ସହିତ। ଚାଲନ୍ତୁ ଆମେ ଯିବା ଭାଗ୍ୟଚକ୍ର ପାଖକୁ। ପାର୍ଟନର୍ସ ଆସନ ଗ୍ରହଣ କରନ୍ତୁ। ଏବେ ହେମନ୍ତ, ମମତା ମ୍ୟାଡାମ, ମୌସୁମୀ ମ୍ୟାଡାମ ରେଡି? ଆରମ୍ଭ କରିବା ଆପଣମାନଙ୍କ ସହିତ ଆମର ଫର୍ଷ୍ଟ ରାଉଣ୍ଡ ତାଲମେଲ। ତାଲମେଲର ପ୍ରଥମ ପ୍ରଶ୍ନ ହେମନ୍ତ ଆପଣଙ୍କୁ, ଆପଣଙ୍କ ସହିତ ବାପା ଆସିଛନ୍ତି। ସାର୍ ରେଡି? ବୋର୍ଡ ଆଉ ମାର୍କର ନେଇକି। ଯେହେତୁ ତୁମ ବାପା ଚାଷବାସ କରନ୍ତି, ସିଏ କୋଉ ଜିନିଷର ଚାଷ କରନ୍ତି? ଠିକ ଅଛି ସାର୍, ଲେଖିଦିଅନ୍ତୁ। ଲେଖିନେଲେ ସାର୍? କୋଉ ଜିନିଷର ଚାଷ କରନ୍ତି କୁହ?
ଧାନ।
ଧାନ ଚାଷ କରନ୍ତି। ଦେଖିବା ସାର୍ କ'ଣ ଲେଖିଛନ୍ତି। ସାର୍ ବି ଲେଖିଛନ୍ତି ଧାନ। ସାର୍ ବରାବର ଧାନ ଚାଷ କରିଛନ୍ତି। ଆଉ ମୁଁ ଚାହେଁ ହେମନ୍ତ, ଏଇ ଖୁସିରେ ତାଲମେଲ ଯେହେତୁ ହେଇଛି, ଭାଗ୍ୟ ଚକ୍ରଧର ଆରାମସେ ବୁଲେଇ ଦିଅ। ହେମନ୍ତ ଏକାଥରକରେ 5,000 ଟଙ୍କା ଆକାଉଣ୍ଟକୁ, ମାନେ ଆକାଉଣ୍ଟରେ ହେଇଗଲା 10,000, 10,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଏବଂ ମମତା ମ୍ୟାଡାମ, ଆପଣଙ୍କ ପାଇଁ ପ୍ରଶ୍ନ। ସାର୍, ଆପଣଙ୍କ ପାଇଁ ପ୍ରଶ୍ନ। ଆପଣଙ୍କର ଆନିଭର୍ସରୀ କେବେ ଥିଲା ମ୍ୟାଡାମ, କୋଉ ତାରିଖରେ?
ଜୁନ୍ 18 ତାରିଖ।
ଆଚ୍ଛା।
1998।
ଆଚ୍ଛା, ଆପଣଙ୍କ ଆନିଭର୍ସରୀ ହେଉଛି ଜୁନ୍ 18ରେ। ଓକେ, ତେବେ ଲାଷ୍ଟ ଇୟର, ମାନେ ମୁଁ ପଚାରୁଛି ଚାହେଁ 2018ରେ, 2018ରେ ଜୁନ୍ 18 ତାରିଖରେ ସାର୍ ଆପଣଙ୍କୁ କ'ଣ ଉପହାର ଦେଇଥିଲେ?
ଆଜ୍ଞା।
ଲେଖିଦିଅନ୍ତୁ। ଦେଖିବା ଆପଣଙ୍କର ମନେ ଅଛି କି ନାହିଁ। କ'ଣ ଦେଇଥିଲେ ସାର୍?
ଚେନ୍।
ଚେନ୍ ଦେଇଥିଲେ, ଗୋଟେ ହାର ଦେଇଥିଲେ ଆପଣଙ୍କୁ।
ଚେନ୍, ହାର ସେ।
ଓକେ, କ'ଣ ଲେଖିଛନ୍ତି ସାର୍?
ଶାଢ଼ୀ।
ସାର୍ ଶସ୍ତାରେ ନିପଟେଇବାରେ ଅଛନ୍ତି। ମ୍ୟାଡାମ ସତ କହିଲେ, ଶାଢ଼ୀ ଦେଇଥିଲେ ନା ହାର ଦେଇଥିଲେ? ହାର ଦେଇଥିଲେ ନା?
ଚେନ୍ ଦେଇଥିଲେ।
ସାର୍, ଏତେ କିମତି ଜିନିଷ ଦେଇକି ଆପଣ ଭୁଲି ପାରୁଛନ୍ତି? ପୁଅମାନେ ଏତେ ସହଜରେ ଏସବୁ ଜିନିଷ ଦେଲେ ଭୁଲନ୍ତିନି, ଆପଣ କେମିତି ଭୁଲିଗଲେ? ହେଲା ନାହିଁ କୌଣସି ତାଲମେଲ, ଆପଣଙ୍କୁ ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ମିଳୁନାହିଁ। ଏବେ ମୌସୁମୀ ମ୍ୟାଡାମ ଆପଣଙ୍କ ସହିତ ଖେଳିବା। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଆପଣଙ୍କ ଝିଅ ଏଠି ଅଛନ୍ତି?
ହଁ।
ବୋର୍ଡ ଆଉ ମାର୍କର ନେଇକି ରେଡି? ମାଙ୍କର ଫେଭରେଟ ଓଡ଼ିଆ ମେଲ୍ ସିଙ୍ଗରଙ୍କର ନାଁ କ'ଣ? ଲେଖିନେଲେ? ଓକେ, କୁହନ୍ତୁ ମ୍ୟାଡାମ।
ଅକ୍ଷୟ ମହାନ୍ତି।
ଦେଖିବା କ'ଣ ଲେଖିଛନ୍ତି।
ଅକ୍ଷୟ ମହାନ୍ତି।
क्या बात है, ଫ୍ୟାଣ୍ଟାଷ୍ଟିକ। ଧରନ୍ତୁ ମ୍ୟାଡାମ, 1 2 3 ଆଣ୍ଡ ଆରାମ ସେ। ୟେସ୍।
ଭାଗ୍ୟରେ ଅଛି ଡବଲ ଟ୍ରବଲ। ସମସ୍ତଙ୍କ କ୍ଷେତ୍ରରେ ମୁଁ ଖୁସି ହୁଏ, କିନ୍ତୁ ମୁଁ ଚାହୁଁନଥିଲି ଆପଣଙ୍କୁ ଟ୍ରବଲ ଦେବା ପାଇଁ, କିନ୍ତୁ କ'ଣ କରିବି, ଭାଗ୍ୟଚକ୍ର ଚାହୁଁଛି ଆପଣ ଟିକେ ଟ୍ରବଲ ନିଅନ୍ତୁ, ଯୋଉ ଟ୍ରବଲଟା ଆପଣଙ୍କ ପାଇଁ ଡବଲ ହେବାକୁ ଯାଉଛି। ମାନେ ଏବେ ଯଦି ଆପଣଙ୍କୁ ଚ୍ୟାଲେଞ୍ଜ ଦିଆଯାଉଛି, ଆପଣ ଗ୍ରହଣ କରୁଛନ୍ତି, ଆକାଉଣ୍ଟରେ ଥିବା ଟଙ୍କା ଡବଲ ହେଇଯିବ। ଯଦି ଆପଣ ଚ୍ୟାଲେଞ୍ଜଟିକୁ ଗ୍ରହଣ କରୁନାହାନ୍ତି କିମ୍ବା କମ୍ପ୍ଲିଟ୍ କରୁନାହାନ୍ତି, ଆପଣଙ୍କ ଆକାଉଣ୍ଟରେ ଥିବା ଟଙ୍କା ଅଧା ହେଇଯିବ। ଆପଣଙ୍କ ଡିସିସନ କ'ଣ?
ନାଇଁ, ଚ୍ୟାଲେଞ୍ଜଟା ଗ୍ରହଣ।
ଚ୍ୟାଲେଞ୍ଜ ନେବେ?
ଆଜ୍ଞା।
ୱେଲ୍ ଡନ୍, କଂଗ୍ରାଚୁଲେସନ୍ସ ମୌସୁମୀ ମ୍ୟାଡାମ। ଏବେ ଦେଖିବା ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିଛି। ଚ୍ୟାଲେଞ୍ଜଟି ହେଉଛି, ଏବେ ମୌସୁମୀ ମ୍ୟାଡାମଙ୍କ ଆଖି ବନ୍ଧା ହେଇଯାଇଛି, ତାଙ୍କର ହାତରେ ଦିଆଯାଇଛି ଗୋଟେ ବେଲଣା କାଠି, ଆଉ ଏଇଠି ତାଙ୍କ ଝିଅ ମ୍ୟାଡାମଙ୍କ ହାତରେ ଦିଆଯାଇଛି ଦୁଇଟି ମାଠିଆ। ଆଉ ଏବେ ଗୋଟେ ମିନିଟର ସମୟ ଦିଆଯିବ, ଯୋଉଠି ମ୍ୟାଡାମ ଆପଣ ନିଜ ମାଙ୍କୁ ଇନଷ୍ଟ୍ରକ୍ସନ୍ସ ଦେବେ ଲେଫ୍ଟ ରାଇଟ୍ କରିକି, ଆଉ ସେ ଆପଣଙ୍କ ଇନଷ୍ଟ୍ରକ୍ସନ ଫଲୋ କରି ଆପଣ ହାତରେ ଧରିଥିବା ମାଠିଆକୁ ଫଟେଇବେ। ଗୋଟେ ମିନିଟର ସମୟ ଭିତରେ ଦୁଇଟି ଯାକ ମାଠିଆ ଫଟେଇ ଦେବା ଦରକାର। ବୁଝିଗଲେ ମୌସୁମୀ ମ୍ୟାଡାମ? ଓକେ, ଆରମ୍ଭ କରିବା। Okay, 1, 2, 3 and go.
ଡାହାଣକୁ ଆସ, ଡାହାଣ ପଟକୁ ଆସ, ତୋର ପଛକୁ ବୁଲ, ଆ ସିଧା ଆସ, ଆ ସିଧା ଆସ, ଆହୁରି ଆସ, ଆହୁରି ଆସ, ପିଠ ଏପଟୁ ଆଉ ଟିକେ ସିଧା, ପିଠ।
ସାବାସ, କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ ମ୍ୟାଡାମ। ଆପଣ ତ କାହାକୁ କିଛି ଦେଖିପାରୁନାହାନ୍ତି, ଏବେ ମୁଁ ଖୋଲିଦେବାକୁ ଚାହିଁବି ଆପଣଙ୍କ ଆଖିଟି, ଆଉ ଆପଣ ସବୁ କିଛି ଏବେ ଦେଖିପାରିବେ। ବହୁତ ବହୁତ ଅଭିନନ୍ଦନ। ସମସ୍ତେ କେମିତି ଆପଣଙ୍କ ପାଇଁ ତାଳି ମାରୁଛନ୍ତି ଦେଖନ୍ତୁ। ଆପଣ ଜିତିଗଲେ ଏ ରାଉଣ୍ଡ, ଆଉ ଆପଣ ଡବଲ ଟ୍ରବଲ ପାର ହେଇକି ଆପଣଙ୍କ ଆକାଉଣ୍ଟରେ ଥିବା ଟଙ୍କାକୁ ଡବଲ କରିଦେଉଛନ୍ତି, ମାନେ 3000 ହେଇଯାଉଛି 6000 ଟଙ୍କା। ବହୁତ ବହୁତ ଅଭିନନ୍ଦନ, କଂଗ୍ରାଚୁଲେସନ। ଏବେ ଆପଣମାନଙ୍କ ସହିତ ଫର୍ଷ୍ଟ ରାଉଣ୍ଡ ସରିଯାଇଛି, ଦେଖିବା ଆପଣ ସେକେଣ୍ଡ ରାଉଣ୍ଡରେ ଆପଣମାନଙ୍କୁ ଭାଗ୍ୟଚକ୍ର ବୁଲିବାର ସୁଯୋଗ ମିଳୁଛି ନା ନାହିଁ। ସେକେଣ୍ଡ ରାଉଣ୍ଡ, ଆସ ଖେଳିବା। ଏବେ ଆପଣମାନଙ୍କ ମୁଣ୍ଡରେ ଗୋଟେ ସୁନ୍ଦର କ୍ୟାପ୍ ଦିଆଯାଇଛି, ଅନୋଖା କ୍ୟାପ୍। ଏବେ ଆପଣମାନଙ୍କୁ କ'ଣ କରିବାକୁ ହବ, ଆପଣଙ୍କ ପାର୍ଟନର ଆପଣଙ୍କ ହାତରେ ବଲୁନ୍ସ ଦେବେ, ଆପଣଙ୍କ ମୁଣ୍ଡରେ ଥିବା କ୍ୟାପ୍କୁ ଆପଣ ହାତ ଦେବେ ନାହିଁ, କେବଳ ଗୋଟେ ହାତରେ ବଲୁନକୁ ମାରି ମାରି ନେଇ ସାମ୍ନାରେ ଥିବା ଆମର ସେ ଟାୟାର ଭିତରେ ପକେଇବେ। ମନେ ରଖନ୍ତୁ, ଆପଣଙ୍କ କ୍ୟାପ୍କୁ ଆପଣ ହାତରେ ଧରିପାରିବେ ନାହିଁ ବାଲାନ୍ସ କରିବା ପାଇଁ, କିନ୍ତୁ ରାସ୍ତାରେ ଗଲାବେଳେ ଯଦି ଆପଣଙ୍କ କ୍ୟାପ୍ ତଳେ ପଡ଼ିଯାଉଛି, ସେ କ୍ୟାପ୍କୁ ନେଇ ପୁଣି ଆମର ଷ୍ଟାର୍ଟିଂ ପଏଣ୍ଟକୁ ଆସିବେ, କ୍ୟାପ୍ଟିକୁ ମୁଣ୍ଡରେ ରଖିବେ, ବାଲାନ୍ସ କରିବେ, ପୁଣି ବଲୁନ୍ ନେଇକି ଯିବେ। ଠିକ୍ ଅଛି? ଗୋଟିଏ ମିନିଟ୍ର ସମୟ ଭିତରେ ମିନିମମ୍ 4ଟି ବଲୁନ୍ସ ଆମର ସେ ଟାୟାର ଭିତରେ କଲେକ୍ଟ ହେଇଯିବା ଦରକାର। ବୁଝିଗଲେ ସମସ୍ତେ? No confusion? All right. ହାତ କେହି ଲଗେଇବେ ନାହିଁ କ୍ୟାପ୍ରେ। 1, 2, 3, go. Balance କରି କରି, ବାଲାନ୍ସ କରି କରି ନେଇକି ଯାଆନ୍ତୁ। ବାଲାନ୍ସ କରନ୍ତୁ ମ୍ୟାଡାମ, ବାଲାନ୍ସ କରନ୍ତୁ, ସେମିତି ଟେକିଲେ ହବନି। ୟେସ୍ ମ୍ୟାଡାମ, ଷ୍ଟାର୍ଟିଂ ପଏଣ୍ଟରୁ ଆରମ୍ଭ କରିବାକୁ ପଡ଼ିବ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ପଛକୁ ଚାଲନ୍ତୁ, ପଛକୁ ଚାଲନ୍ତୁ, ପଛକୁ ଚାଲନ୍ତୁ। ଭେରି ଗୁଡ୍, ଚલો ଆରାମସେ ମ୍ୟାଡାମ, ପିଟନ୍ତୁ ପିଟନ୍ତୁ, ବଲୁନ୍ସ ପିଟନ୍ତୁ, ବଲୁନ୍ ପିଟନ୍ତୁ। ନାଇଁ, ସେମିତି ନାଇଁ, ସେମିତି ନାଇଁ। Yes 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 yes. 5, 4, 3, 2, 1 and off. Hemant, ତମର ମୁଁ ଦେଖିଛି ଚାରୋଟି ଯାକ ବଲୁନ୍ ଟାୟାରରେ ପଡ଼ିଥିଲା, ଆଉ ଏବେ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ହେମନ୍ତ ଦୌଡ଼ି ଦୌଡ଼ି ଆସିଲେ, ତାଙ୍କ କ୍ୟାପ୍ ଗଳି ପଡ଼ିଲା ଆଉ ବଲୁନ୍ସ ବାହାରକୁ ଚାଲି ଆସିଲା। ତେଣୁ ଆମେ ଚାରୋଟି ଯାକ ବଲୁନ୍ସ ତମର ଆମେ କାଉଣ୍ଟ କରିବୁ। କଂଗ୍ରାଚୁଲେସନ୍ସ, ତମେ ପାର ହଉଛ ଆମର ଏ ରାଉଣ୍ଡରେ। ଏବେ ମ୍ୟାଡାମ ଆପଣଙ୍କର ବାରି। ଆପଣଙ୍କର କେତେ ଥର ଯେ ସେ ଟୋପି ପଡ଼ିଛି, କେତେ ଥର ଯେ ଆପଣ ଉଠେଇଛନ୍ତି ତାର ହିସାବ ନାହିଁ। ତଥାପି ଦୁଇଟି ବଲୁନ୍ସ ଆପଣଙ୍କର ଟାୟାର ଭିତରେ ଅଛି, ଆଉ ଗୋଟିଏ ବଲୁନ୍ ଆପଣଙ୍କର ବାହାରକୁ ପଳେଇଛି ବୋଲି ମୁଁ ଦେଖିଥିଲି। କିନ୍ତୁ ମୁଁ କହିଥିଲି ଚାରୋଟି ବଲୁନ୍ସ ମୋତେ ଦରକାର। ଆପଣଙ୍କ ତିନୋଟି ବଲୁନ୍ସ ଯେହେତୁ ଆପଣ କଲେକ୍ଟ କରିଛନ୍ତି, ଆପଣଙ୍କୁ ଏ ରାଉଣ୍ଡରେ ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ମିଳୁନାହିଁ। କଣ୍ଟେଷ୍ଟ ନମ୍ବର 20 ମୌସୁମୀ ମ୍ୟାଡାମ, ଆପଣଙ୍କର କେବଳ ଗୋଟିଏ ବଲୁନ୍ ହିଁ ଅଛି ଟାୟାର ଭିତରେ, ଆଉ ସେମିତି ଦେଖାଯାଏ ତ ବଲୁନ୍ ସବୁ ବାହାରକୁ ହିଁ ଉଡ଼ି ଯାଇଥିଲା, କିଛି ବି ଟାୟାର ଭିତରକୁ ଯାଇନଥିଲା। ତେଣୁ ଆପଣଙ୍କୁ ମଧ୍ୟ ସୁଯୋଗ ମିଳୁନାହିଁ ଭାଗ୍ୟଚକ୍ର ବୁଲେଇବା ପାଇଁ। କଂଗ୍ରାଚୁଲେସନ୍ସ ହେମନ୍ତ, କେବଳ ତମକୁ ହିଁ ଚାନ୍ସ ମିଳୁଛି। ବାପା ବି ଖୁସି, ପୁଅ ବି ଖୁସି। ଚାଲନ୍ତୁ ଦେଖିବା ଭାଗ୍ୟଚକ୍ର ଆମକୁ କେତେ ଖୁସି ଦଉଛି। ଆସନ୍ତୁ, 1, 2, 3, ଆରାମ ସେ।
କଂଗ୍ରାଚୁଲେସନ୍ସ ହେମନ୍ତ। ବାପା ସେପଟେ ଡାନ୍ସ କରିବା ଆରମ୍ଭ କଲେଣି, ତମେ ବି ଏପଟେ ଖୁଶ ଲାଗିଛି ଜ୍ୟାକପଟ୍। କଂଗ୍ରାଚୁଲେସନ୍ସ। ଏବେ ଦେଖିବା, ଆସନ୍ତୁ ସାର୍, ଆସନ୍ତୁ।
ଖୋଲିଯିବ ଲକ୍ ଟ୍ରେଜେରୀ, ଜିତିବ କେତେ ମା। ଲାଇଫ ହବ ଚାର୍ମିଂ ଚାର୍ମିଂ, ବଦଳି ଯିବ ଚାଲ। ଖୋଲିଯିବ ଲକ୍ ଟ୍ରେଜେରୀ, ଜିତିବ କେତେ ମା। ଲାଇଫ ହବ ଚାର୍ମିଂ ଚାର୍ମିଂ, ବଦଳି ଯିବ ଚାଲ। ଆଗେ ପଛେ ବାବୁ ଉଡ଼ି
Spin and fly.
ମାଲା ମାଲ ମାଲା ମାଲ ମାଲା ମାଲ ମାଲ ମାଲା ମାଲ ମାଲା ମାଲ।
Where you going with that ass? I got plans for it, 'cause you got a lot of junk like Sanford.
Thailand, congratulations! Ah, Hemant, ଏକାଥରେ ଚୌକା ଛକ୍କା ମାରିଛ ତମେ। ଏଇଟା ତମର ଫାର୍ଷ୍ଟ ଟ୍ରିପ୍ ନା? ଥାଇଲାଣ୍ଡ କେବେ ଯାଇନ ଆଗରୁ? କେବେ ଓଡ଼ିଶା ବାହାରକୁ ଯାଇଛ? କେବେ ବି ଯାଇନ। ଏଥରକ ଦେଖ, ମଧୁକୁଞ୍ଜ ପାଇଁ, ମାଲାମାଲ ପାଇଁ, ଆମର ଏ ମଞ୍ଚ ପାଇଁ କେବଳ ଓଡ଼ିଶା ବାହାରକୁ ନୁହେଁ, ତମେ ଇଣ୍ଡିଆ ବାହାରକୁ ଉଡ଼ି ବୁଲିବାକୁ ଯିବାର ସୁଯୋଗ ପାଉଛ। ହେମନ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମଧୁକୁଞ୍ଜ ତରଫରୁ ଟିକେଟ ଟୁ ଥାଇଲାଣ୍ଡ ପ୍ରଦାନ କରିବାକୁ ଚାହିଁବି। Ticket please.
ଦେଇଦେଲେ ସବୁ answer.
With all pride ୟାକୁ ଧରନ୍ତୁ sir. Ticket to Thailand, congratulations. ଆସନ ଗ୍ରହଣ କରନ୍ତୁ। ଆମେ ଖେଳ ଆଗକୁ ବଢ଼େଇବା ହେମନ୍ତଙ୍କ ସହିତ। ନେଇକି ଯାଆନ୍ତୁ ସାର୍। ଚାଲ ହେମନ୍ତ। ଆମେ ଯିବା ଆମର ଥର୍ଡ ରାଉଣ୍ଡକୁ, ଯୋଉଠି ଆପଣମାନେ ଯଦି ମୋର ପ୍ରଶ୍ନର ଉତ୍ତର ଦେବେ, ସୁଯୋଗ ମିଳିବ ପୁଣି ଥରେ ଭାଗ୍ୟଚକ୍ର ବୁଲେଇବା ପାଇଁ। ଆମର ଥର୍ଡ ରାଉଣ୍ଡ କହିଦେଲେ ମାଲାମାଲ। ଥର୍ଡ ରାଉଣ୍ଡର ପ୍ରଥମ କ୍ୱେଶ୍ଚନ୍ ହେମନ୍ତ ତମ ପାଇଁ। କ୍ୱେଶ୍ଚନଟି ହେଉଛି, କୋଣାର୍କ ମନ୍ଦିର କେଉଁ ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା ଏବଂ କେଉଁ ଖ୍ରୀଷ୍ଟାବ୍ଦରେ ଶେଷ ହେଇଥିଲା? କିଏ କହିପାରିବେ ସାର୍? କେହି କହିପାରିବେ ଅଡିଏନ୍ସ? ନୋ। 1244 ରେ ଆରମ୍ଭ ହେଇଥିଲା ଏବଂ 1256 ରେ ସରିଥିଲା। ଓକେ, ଦୁର୍ଭାଗ୍ୟବଶତଃ ହେମନ୍ତ, ଏଇ ରାଉଣ୍ଡରେ କିନ୍ତୁ ତମକୁ ଭାଗ୍ୟଚକ୍ର ବୁଲିବାର ସୁଯୋଗ ମିଳୁନାହିଁ। ନୋ ୱରିଜ୍, ଅଲରେଡି ଜ୍ୟାକପଟ୍ ଲାଗିସାରିଛି। ମମତା ମ୍ୟାଡାମ, ଆପଣଙ୍କ ପାଇଁ ପ୍ରଶ୍ନ, କେଉଁ ଠାକୁରଙ୍କୁ ଶବରୀ ଅଇଁଠା ଖୁଆଇଥିଲା?
ରାମଚନ୍ଦ୍ରଙ୍କୁ।
ପ୍ରଭୁ ଶ୍ରୀରାମ ଆପଣଙ୍କ ଉପରେ ଖୁଶ ହେଇକି ଆପଣଙ୍କୁ ସୁଯୋଗ ଦଉଛନ୍ତି ଭାଗ୍ୟଚକ୍ର ବୁଲେଇବା ପାଇଁ। ଧରନ୍ତୁ ମ୍ୟାଡାମ, ଆରାମସେ ବୁଲେଇ ଦିଅନ୍ତୁ। 1, 2, 3, ଗୋ। ମ୍ୟାଡାମ, ଆଉ 5000 ଟଙ୍କା ଆପଣଙ୍କ ପାଇଁ। ଆପଣଙ୍କ ଆକାଉଣ୍ଟରେ ସ୍କୋର ହେଲା 10,000 ଟଙ୍କା। ଏବେ ମୌସୁମୀ ମ୍ୟାଡାମ, ଆପଣଙ୍କ ପାଇଁ ପ୍ରଶ୍ନ, ବଲାଙ୍ଗୀର ଜିଲ୍ଲାରେ ଏକ ସ୍ୱତନ୍ତ୍ର ପ୍ରକାରର ତାସ ଖେଳାଯାଏ, ଯାହାର କାର୍ଡ ଗୁଡ଼ିକ କାରିଗରମାନେ ହାତରେ ତିଆରି କରିଥାନ୍ତି। ଏହି ଖେଳଟିର ନାଁ କ'ଣ?
ଗଞ୍ଜପା।
ରାଇଟ୍ ଆନ୍ସର ଦେଇଛନ୍ତି, କଂଗ୍ରାଚୁଲେସନ। ଧରନ୍ତୁ ଭାଗ୍ୟ ଚକ୍ର, ଆରାମସେ ବୁଲେଇ ଦିଅନ୍ତୁ। ୟେସ୍। ମ୍ୟାଡାମ, ଦେଖୁଛନ୍ତି, ଭାଗ୍ୟ ଚକ୍ର ଦେଇଛି ଆପଣଙ୍କୁ 10,000 ଟଙ୍କା। କଂଗ୍ରାଚୁଲେସନ। ଆପଣଙ୍କ ଆକାଉଣ୍ଟରେ ଆପଣ ସଞ୍ଚୟ କରୁଛନ୍ତି 16,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଏବେ ଆମେ ଆସିଯାଇଛେ ଆମର ରାଉଣ୍ଡର ଏଣ୍ଡକୁ। ନଜର ପକାଇଦେବା ଆଜିର ସ୍କୋର ବୋର୍ଡରେ। ହେମନ୍ତ 10,000 ଟଙ୍କା, ମମତା ମ୍ୟାଡାମ 10,000 ଟଙ୍କା, ମୌସୁମୀ ମ୍ୟାଡାମ ଲିଡ୍ କରୁଛନ୍ତି 16,000 ଟଙ୍କା ସହିତ। ଆଉ ଆପଣ ହେଉଛନ୍ତି ୱିନର, ଆପଣ ହେଉଛନ୍ତି ମାଲାମାଲ। ବହୁତ ବହୁତ ଅଭିନନ୍ଦନ ହେମନ୍ତ। ଯେହେତୁ ତମେ ସ୍ପିନ୍ ଆଣ୍ଡ ଫ୍ଲାଇର ସୁଯୋଗ ପାଇଯାଇଛ, ଜ୍ୟାକପଟ୍ ଲାଗିଯାଇଛି, ମୁଁ ଅଭିନନ୍ଦନ ଜଣାଇ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରିବି। ଚલો। ଆଉ ମ୍ୟାଡାମ, ଆପଣ ମନ ଦୁଃଖ କରନ୍ତୁନି, ଉପହାର ପ୍ରଦାନ କରିବାକୁ ଚାହିଁବି। ମୌସୁମୀ ମ୍ୟାଡାମ, ଆସନ୍ତୁ।
ହବ ଚାର୍ମିଂ ଚାର୍ମିଂ, ବଦଳି ଯିବ ଚାଲ। ଖୋଲିଯିବ ଲକ୍।
ମଧୁକୁଞ୍ଜ ତରଫରୁ 4000 ଟଙ୍କାର ଉପହାର। ବହୁତ ବହୁତ ଅଭିନନ୍ଦନ, ଆସନ ଗ୍ରହଣ କରନ୍ତୁ। ଏବେ ମୌସୁମୀ ମ୍ୟାଡାମ, ଆପଣଙ୍କ ପାଇଁ ମଧୁକୁଞ୍ଜ ତରଫରୁ 16,000 ଟଙ୍କାର ଉପହାର। ମ୍ୟାଡାମ, ଆସିଯାଆନ୍ତୁ।
वाला खेल है ऐसा, बोले तो भेजे क्या कमाल।
ଇଏ କୁଲର ଆପଣଙ୍କ ପାଇଁ, କଂଗ୍ରାଚୁଲେସନ୍ସ। ଡିସ୍ପେନ୍ସର ଆଉ ତା ସହିତ ଗୋଟେ ଟ୍ରଲି ବ୍ୟାଗ୍। ବହୁତ ବହୁତ ଅଭିନନ୍ଦନ ଆପଣ ଦୁଇ ଜଣଙ୍କୁ। ଗୋଟେ ଜୋରଦାର ତାଳି ହେଇଯାଉ।
କ'ଣ ଚାଲିଛି ଏଠି?
ଯାହା ଚାଲେ।
ଯାହା ଚାଲେ, ଯାହା ହୁଏ।
ସିଧା ଠିଆ, ସିଧା ଠିଆ। ଯେତେବେଳେ ଦେଖ ଝଗଡ଼ା ଲାଗିଲେ, ଯେତେବେଳେ ଦେଖ କିଛି ନା କିଛି କାମରେ ବ୍ୟସ୍ତ।
ମୁଁ ବେଶୀ ପୁରେଇଛି। ମୁଁ କାଉଣ୍ଟ କରିଥିଲି, ଥରକରେ ଚାରିଟା ଯାଇଛି।
ବିଲକୁଲ ନାହିଁ।
ଥରକରେ ଚାରିଟା ଯାଇଛି। ମୁଁ କାଉଣ୍ଟ କରିଥିଲି। ନାଇଁ, ମୋ ଥରକରେ ଚାରିଟା ଯାଇଛି।
ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି 2, ଦିଟା ସିନେମା ହେଇଗଲା। ଏମାନେ epitome of youth love story ହେଇଗଲେ। ଝଗଡ଼ା ସରୁନାହିଁ, ମିରର ଦେଖିବା ପାଇଁ ଝଗଡ଼ା, ଏ ଥର୍ମୋକୋଲରେ ଖେଳିବାକୁ ଝଗଡ଼ା, ଷ୍ଟ୍ର ପାଇଁ ଝଗଡ଼ା, ଗ୍ଲାସ୍ ପାଇଁ ଝଗଡ଼ା। ଓ ମାଇ ଗଡ୍, ଗୋଟେ ଜୋରଦାର ତାଳି ହେଇଯାଉ ଭୂମିକା ଆଉ ସ୍ୱରାଜଙ୍କ ପାଇଁ। Welcome, welcome and welcome. I am so glad ଆଜି ତମେ ଦୁଇ ଜଣ ଆସିଛ ମୋ ଶୋକୁ, ଆମର ଏଇ ମଞ୍ଚକୁ। ମୁଁ ତ କହିବି ଏମାନଙ୍କ ସହିତ ମୋର ମସ୍ତି ବହୁତ ଜମେ। ଆମେ ଯେତେବେଳେ ଏକା ସାଙ୍ଗେ ଥାଉ, ଆମେ ଦୁନିଆ ଭୁଲି ଯାଉ। ଆଜି ମୁଁ ଚାହେଁ ଯେ ସମସ୍ତେ ଦୁନିଆ ଭୁଲି ଯାଆନ୍ତୁ, ଆଜି ଏନ୍ଜୟ କରନ୍ତୁ ଭୂମିକା ଆଉ ସ୍ୱରାଜଙ୍କ ସହିତ, କାରଣ ତୁ ମୋ ଲଭ୍ ଷ୍ଟୋରି 2। ଆଉ ଏମାନେ ଲଭ୍ ଷ୍ଟୋରି ତ ଆପଣଙ୍କ ପାଇଁ ନେଇ ଆସିଛନ୍ତି। ଲଭ୍ ଷ୍ଟୋରି ଆପଣ ଦେଖିବେ, କିନ୍ତୁ ୟାଙ୍କ ଲଭ୍ ଷ୍ଟୋରି ବିଷୟରେ ଆଉ ଟିକେ ନିଶ୍ଚୟ ଜାଣିବା। କିନ୍ତୁ ତା ପୂର୍ବରୁ କ'ଣ ତମମାନେ କ'ଣ ଭାବିକି ଆସିଛ ଆଜି? ଆମର ଯେତେ ଜଣ ଅଡିଏନ୍ସ ଆସିଛନ୍ତି, ସେମାନେ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି, ତ ସେମାନଙ୍କ ପାଇଁ କିଛି ଗୋଟେ ସ୍ପେଶାଲ ମେସେଜ ନେଇକି ଆସିଛ ତମେ ଦି ଜଣ?
ସେମାନେ ଯୋଉ ପାଇଁ ଆସନ୍ତି, ଆମେ ବି ସେଇ ପାଇଁ ଆସିଛୁ।
କ'ଣ ଖେଳିଲେ ସେମାନେ ଗିଫ୍ଟ ପାଇବେ, ତମେ କ'ଣ ପାଇବ?
ଆମେ ବି ଗିଫ୍ଟ ନେଇକି ଯିବା।
ମୁଁ ଏଇଠୁ ଛୁଟି ନେଇପାରେ?
No, not like that, but seriously, ଏଠି ଯେତେ ଜଣ କଣ୍ଟେଷ୍ଟେଣ୍ଟ ଅଛନ୍ତି, ଅଲ୍ the best wishes ପ୍ରଥମେ ଜଣେଇବି।
କିଛି ଅସୁବିଧା
ଜୋରଦାର ତାଳି ହେଇଯାଉ ଭୂମିକାଙ୍କ ପାଇଁ। ଏଠି ଆମ କଣ୍ଟେଷ୍ଟାଣ୍ଟସକୁ କିଛି ଜଣଙ୍କୁ ଡାକିବା, ଯେହେତୁ ଭୂମିକା ଆଉ ସ୍ୱରାଜ ଏଠି ଅଛନ୍ତି। ଗୋଟେ ଚ୍ୟାଲେଞ୍ଜ ତମମାନଙ୍କ ସହିତ ହେଇଯିବା ଦରକାର ତମମାନଙ୍କ ପ୍ରେଜେନ୍ସରେ, ରାଇଟ୍? ଓକେ, କଣ୍ଟେଷ୍ଟାଣ୍ଟ ନମ୍ବର 19 ଆସନ୍ତୁ, କଣ୍ଟେଷ୍ଟାଣ୍ଟ ନମ୍ବର 16 ଆସନ୍ତୁ, contestant number 19, 16, contestant number 5, contestant number 8 ଆସ, contestant number 10, contestant number 13। ଏବେ ସ୍ୱରାଜ, ଭୂମିକା, ତମର ଯୋଉ ଜିନିଷକୁ ନେଇକି ଝଗଡ଼ା ଲାଗିଥିଲା, ଏବେ ଏମାନଙ୍କ ଭିତରେ ଝଗଡ଼ା ନୁହେଁ, ବାସ୍ ଗୋଟେ ଚ୍ୟାଲେଞ୍ଜ ହବ ସମସ୍ତଙ୍କ ସହିତ। ସବୁ ବ୍ୟୁଟିଫୁଲ ଲେଡିଜ୍ ମୋ ସହିତ ଅଛନ୍ତି। ଏବେ ଗୋଟେ ମିନିଟ୍ର ସମୟ ମିଳିବ। ସାମ୍ନାରେ ଅଛି ଗୋଟେ ଗ୍ଲାସ୍, ଗୋଟେ ଷ୍ଟ୍ର ଆଉ କିଛି ଥର୍ମୋକୋଲ ବଲ୍ସ। ଏବେ ଗୋଟେ ମିନିଟ୍ର ସମୟ ଭିତରେ ଷ୍ଟ୍ର ସାହାଯ୍ୟରେ ଥର୍ମୋକୋଲ ବଲ୍ସ ଉଠେଇକି ଆମର ଏଇ ଗ୍ଲାସ୍ରେ ପକେଇବାକୁ ହବ। ଆଉ ଗୋଟେ ମିନିଟ୍ର ସମୟ ଭିତରେ ଯିଏ ସବୁଠୁ ଅଧିକ ଥର୍ମୋକୋଲ ବଲ୍ସ ଗ୍ଲାସ୍ ଭିତରେ କଲେକ୍ଟ କରିଥିବେ, ସେ ହିଁ ଏ ରାଉଣ୍ଡ ଜିତିବେ ଆଉ ହେବେ ମାଲାମାଲ, ଏଭରଗ୍ରୀନ୍ ଟି ତରଫରୁ ଉପହାର ଜିତି ପାରିବେ। Ready for it, everyone? All right, ଗୋଟେ ମିନିଟ୍ର ସମୟ ଭିତରେ ଆପଣମାନେ ବଲ୍ସ କଲେକ୍ଟ କରିନେବେ। ଆରମ୍ଭ କରିବା and your time starts now. 7, 6, 5, 4, 3, 2, 1, and off. 1, 2, 3, 4, 5, 6, 7, 8, 9, 10, 11, 12, 13.
3, 4, 5, 6,
ନଚେଇଲା ଝଗଡ଼ା, ନାଲି ନାଲି ପିଚକାରି ଦେଲେ ଦେଲେ ସବୁ ସାରି ଏ ମୋ ଦେହଟା।
39। ଦେଖନ୍ତୁ, ଆମେ ଯାହାର ଗଣିଲୁ ତାଙ୍କର ଟାଇ ହେଲା। ସ୍ୱରାଜ ସେପଟେ ଗଣିଲେ ସେମାନଙ୍କର ବହୁତ କମ୍ ହେଲା। ଭୂମିକା ଯାହାଙ୍କର ଗଣିଲେ ତାଙ୍କର ହିଁ ସବୁଠୁ ନମ୍ବର 1 ହେଲା। କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ। କଣ୍ଟେଷ୍ଟେଣ୍ଟ ନମ୍ବର 10, ଆପଣଙ୍କୁ ମିଳୁଛି ଏଭରଗ୍ରୀନ୍ ଟି ତରଫରୁ ଉପହାର। ସ୍ୱରାଜ ଆଉ ଭୂମିକା ପ୍ରଦାନ କରିବେ ଆଜି। ଆଉ ସ୍ୱରାଜ ଆଉ ଭୂମିକାଙ୍କ ସହିତ ଟିକେ ଡାନ୍ସ ବି ହେଇଯିବା ଦରକାର ସମସ୍ତଙ୍କର, ନା କ'ଣ କହୁଛ? Ready for it? Okay, ପ୍ରଥମେ ଗିଫ୍ଟ, ତାପରେ dance. Gift please. Thank you. ଆଉ ଯେମିତି ଆମର ପରମ୍ପରା ରହିଛି, କେହି ବି ଏଠି ଖାଲି ହାତରେ ଫେରନ୍ତିନି। ସମସ୍ତଙ୍କ ପାଇଁ ଉପହାର ରହିଛି ମଧୁକୁଞ୍ଜ ତରଫରୁ। ମୁଁ ଚାହିଁବି ପ୍ରଦାନ କରିଦିଅ।
ହଁ, ନାଇଁ ନାଇଁ, ଆଜି ଜମା ଚଳିବନି, ନିଶା ନ ଛାଡ଼ିବା ଯାଏ।
ଅଲରାଇଟ୍, ମୁଁ ଯେମିତି କହିଛି, ଏ ୱିନିଂ ମୋମେଣ୍ଟର ସେଲିବ୍ରେସନ ହବା ଦରକାର। ସାଉଣ୍ଡ।
ରଙ୍ଗର ଏ ବର୍ଷା ମତେ ଭିଜେଇ ଦେଲା।
ଭାଙ୍ଗର ଏ ନିଶା ମତେ ଝୁମେଇ ଦେଲା।
ଫଗ ଫଗ ଫଗଡ଼ା, ନଚେଇଲା ଝଗଡ଼ା, ନାଲି ନାଲି ପିଚକାରି ଦେଲେ ଦେଲେ ସବୁ ସାରି ଏ ମୋ ଦେହଟା।
ଏ ବରଷା।
ଭୂମିକା, ସ୍ୱରାଜ, ଫିଲ୍ମ ତ ରିଲିଜ ହେଇସାରିଛି।
ଆଜ୍ଞା।
ତମ ଲଭ୍ ଷ୍ଟୋରିର ଏଇଟା ହେଉଛି ପାର୍ଟ 2। କେତେ ଜଣ ସିନେମା ହଲ୍ରେ ଦେଖି ସାରିଲେଣି? ଆଉ ଯେଉଁମାନେ ଯାଇନାହାନ୍ତି ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଇନଫର୍ମେସନ୍ ଯେ ତମ ଦୁଇ ଜଣଙ୍କ ଭିତରୁ କିଏ କାହା ପଛରେ ପଡ଼ିଛନ୍ତି, କିଏ କାହା ଆଗରେ ଯାଉଛନ୍ତି, କିଏ କାହାକୁ ଧୋକା ଦଉଛନ୍ତି, କିଏ କାହାକୁ କୁଟୁଛନ୍ତି, କିଏ କାହାକୁ କ'ଣ କରୁଛନ୍ତି?
ନାଇଁ, ଏଇ କୁଟୁଛନ୍ତି ଯୋଉଟା କହିଲେ ନା, ସେଇଟା ପ୍ରାକ୍ଟିକାଲି ହେଇଛି। ପୁରା ଫିଲ୍ମ ଯାକ ମୁଁ କୁଟା ଖାଉଛି।
ମାନେ ତମେ ଖାଉଛ? I am so happy, oh my God.
Yes.
ମାନେ ବହୁତ ଭଲ ଲାଗିଲା ଶୁଣିକି ଯେ ଷ୍ଟୋରିରେ ବି ଏମିତି ହୁଏ। ତାପରେ କୁହ।
କିଛି ଲଭ୍ ଷ୍ଟୋରିରେ ଏମିତି ହୁଏ। ତେବେ ନିଛକ ଓଡ଼ିଆ କାହାଣୀଟେ, ନୂଆ କାହାଣୀଟେ, ଗୋଟେ ବହୁତ ବଡ଼ ଏକ୍ସପେରିମେଣ୍ଟ। କେବଳ ଏଇ ରଜ ପାଇଁ ନୁହେଁ, ଲାଷ୍ଟ 2 ଇୟର୍ସ ଯେବେଠୁ ତୁ ମୋ ଲଭ୍ ଷ୍ଟୋରି ରିଲିଜ୍ ହେଇଥିଲା, ସେବେରୁ ଚେଷ୍ଟା ଚାଲିଥିଲା ଫିଲ୍ମଟିକୁ କେମିତି କରାହବ ସିକ୍ୱେଲ୍, ଯେହେତୁ ସେକେଣ୍ଡ ପାର୍ଟ। କଥାରେ ଅଛି ଯେ ପରିଶ୍ରମ କଲେ ଫଳ ନିହାତି ମିଳେ ଏବଂ ପରିଶ୍ରମ କରିଦେଇଛୁ, ରେଜଲ୍ଟ ତ ଏବେ ଜଷ୍ଟ ରିଲିଜ୍ ହେଇଛି, ତେଣୁ ଧୀରେ ଧୀରେ ମିଳୁଛି।
ତାର ରେଜଲ୍ଟ ମିଳୁଛି ବି ଏବେ। ହଁ, ମିଳୁଛି।
ପୁରା ମିଳିବ କି ନାହିଁ ସେଇଟା ଯେଉଁମାନେ ଦର୍ଶକ ଦେଖୁଛନ୍ତି ଏବଂ ଏଇଠାରେ ବସିଛନ୍ତି ସେମାନେ ହିଁ କହିପାରିବେ।
ଯୋଉମାନେ ଯାଇନାହାନ୍ତି ସମସ୍ତଙ୍କୁ ଭିଡ଼ି ଭିଡ଼ିକି ଆମେ ନେଇକି ଯିବୁ ସିନେମା ହଲ୍କୁ। ଆଚ୍ଛା ଭୂମି, ଫର୍ଷ୍ଟ ଲଭ୍ ଷ୍ଟୋରି ତ ସୁପର ହିଟ୍ ଥିଲା, ବହୁତ ହି ଭଲ ପାଇବା ସମସ୍ତଙ୍କଠୁ ମିଳିଥିଲା, କରେକ୍ଟ? ଆଉ ଏଥରକ ତମେ ଆଣ୍ଡାମାନରେ ଯାଇକି ବହୁତ ଏନ୍ଜୟ କରିଛ, ସେଟା ଗୀତରେ ବି ଦେଖାଯାଉଛି। ତ ତମର କିଛି ସ୍ପେଶାଲ ଏକ୍ସପିରିଏନ୍ସ ଯୋଉଟାକି ସେୟାର କରିବାକୁ ଚାହିଁବ, ଯାହାକୁ ଶୁଣିକି ଆମ ଦର୍ଶକ ପହଞ୍ଚିବେ ସିନେମା ହଲ୍ରେ?
ଆଣ୍ଡାମାନ ଯେଉଁ ପଚାରିଲା, ଆମର ଗୋଟେ one of the most beautiful moment ଯଦି କହିବେ ଫିଲ୍ମ ଭିତରେ, then I can say କି it's the trip to Andaman and Nicobar Island. ଯଦି ଆମେ ଗୀତ ସୁଟ୍ କରୁଥିଲୁ, ସିନ୍ ସୁଟ୍ କରୁଥିଲୁ, ତା ଛଡ଼ା ଅଫ୍ ସ୍କ୍ରିନ୍ରେ ଆମର ବହୁତ ମସ୍ତି ଚାଲୁଥିଲା। And we have always said that Tu Mo Love Story is a family, ଗୋଟେ ପରିବାର ଆମର, ଯେଉଁଟାକି ଆଗରୁ ଜଡ଼ିତ ହେଇକି ରହିଆସିଛି। ଢେର ସାରା ମସ୍ତି ହେଇଥିଲା, ବଟ୍ ତା ସହିତ କଷ୍ଟ ମଧ୍ୟ ହେଇଥିଲା। ସେଇଠି ଖରାରେ ଲାଇକ୍ ସନବର୍ନ ହେବା, ପାଣି ପାଖରେ, ବିଚ୍ ପାଖରେ ଖରାରେ ସୁଟିଂ କରିବା ବହୁତ ଡିଫିକଲ୍ଟ ଥିଲା।
କଷ୍ଟ କରାଯାଇଥିଲା ଆମ ବଡ଼ ପରିବାର ପାଇଁ, ଯେଉଁ ପରିବାର ଆମକୁ ଦେଖୁଛନ୍ତି।
ଓ, that's nice. ଏଇ ଯେମିତି ଆମର ଏଇ ପରିବାର ଟିକେ ପରିଶ୍ରମ କରନ୍ତି ଏଠି ମାଲାମାଲ ହବା ପାଇଁ, ଆପଣ
ଆମେ ବି ଟିକେ ପରିଶ୍ରମ କରୁଛୁ ମାଲାମାଲ ହେବା ପାଇଁ।
ହଁ, ତରଙ୍ଗ ପରିବାର ବହୁତ କଷ୍ଟ କରିଛନ୍ତି ସମସ୍ତଙ୍କୁ ମାଲାମାଲ କରିବା ପାଇଁ।
Thanks,
ତ ମୁଁ ଚାହେଁ ସମସ୍ତେ ମାଲାମାଲ ହୁଅନ୍ତୁ, ତମମାନେ ଆମର ଅଡିଏନ୍ସଙ୍କ ଭଲ ପାଇବାରେ ତମେ ମାଲାମାଲ ହେଇଯାଅ। ମୁଁ ଚାହେଁ ବହୁତ ଭଲ ରେସ୍ପନ୍ସ ଯେମିତି ମିଳିଥିଲା ଆମର ଲଭ୍ ଷ୍ଟୋରି 1କୁ, ତୁମ ଲଭ୍ ଷ୍ଟୋରି 2କୁ ମଧ୍ୟ ତାଠୁ ଅଧିକ ଭଲ ପାଇବା ମିଳୁ। ଯେହେତୁ ଏଇ ଧଡ଼କନର କଥା ଚାଲିଛି, ମୁଁ ଚାହିଁବି ଫାଇନାଲି ଆମେ ଏମାନଙ୍କୁ ବାଇ ବାଇ କହିବା ପୂର୍ବରୁ ଧଡ଼କନରେ ଆମ ଦିଲ ଟିକେ ଧକ୍ ଧକ୍ କରିଯାଉ। ସୋ I want ଟିକେ ମ୍ୟୁଜିକ୍ ପ୍ଲେ ହଉ, ଏମାନଙ୍କ ସ୍ପେଶାଲ ପରଫର୍ମାନ୍ସ ଟିକେ ଦେଖିନେବା ଫର୍ 2 ମିନିଟ୍ସ।
I feel you, I miss you, I love you.
I feel you, I miss you, I love you.
ସାଥିରେ ମୁଁ ହଜି ଯାଇଛି, ମୁଁ ଭିଜି ଯାଇଛି, ତୋ ଭିଜା ଭିଜା ସ୍ମୃତିରେ, ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
ସାଥିରେ ହଜି ଯାଇଛି, ଭିଜି ଯାଇଛି ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
ଓଡ଼ିଶା ପୁରା ଭଲ ପାଏ ତମ ଦୁଇ ଜଣଙ୍କୁ, ଆଉ ଏଇ ଭଲ ପାଇବା ଜଣା ପଡୁଛି, ଆଗକୁ ଦେଖା ମଧ୍ୟ ଯିବ। Wishing you all the best. ତମ ଦୁଇ ଜଣଙ୍କ ସିନେମା ପାଇଁ ବହୁତ ବହୁତ ଶୁଭେଚ୍ଛା। ତରଙ୍ଗ ସିନେ ପ୍ରଡକ୍ସନ ସହିତ, ଆମର ତରଙ୍ଗ ପରିବାର ସହିତ ଯେତେ ଜଣ ଟିମ୍ ମେମ୍ବର୍ସ ଅଛନ୍ତି, କଳାକାର ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା।
Thank you, thank you so much.
ଆଉ ଆମର ମଧୁକୁଞ୍ଜ ତରଫରୁ ମଧ୍ୟ, ଆମ ମାଲାମାଲ ମଞ୍ଚରୁ, ଆମର ଏ ପରିବାର ତରଫରୁ ଶୁଭେଚ୍ଛା ରୂପେ କିଛି ଅଛି ତମ ଦୁଇ ଜଣଙ୍କ ପାଇଁ।
ହଁ,
Yeah.
Happy ନା?
ସେଟା ଆମେ ୱେଟ୍ କରିଥିଲୁ।
ନାଇଁ, କେବଳ ଭୂମିକା ପାଇଁ ଅଛି, ସ୍ୱରାଜ ପାଇଁ ନାଇଁ। Gift please.
ସେ ଦୁଇଟାକୁ ମୁଁ ନେଇଯାଉଛି।
ପବନରେ ଯାଏ ଉଡ଼ି,
ପ୍ରଥମେ ଭୂମିକା, ମଧୁକୁଞ୍ଜ ତରଫରୁ,
Thank you,
Evergreen tea ତରଫରୁ ଏଇ ଉପହାର, and thank you for coming.
thank you.
କେବେ ଉଡ଼ି ଯାଉଛି।
ଅଛି, wish you all the best.
କୋଉ ଟ୍ରିପ୍ ଯିବା କୁହ? ନେକ୍ସଟ କୋଉ ଫରେନ୍ trip ଯିବା?
Next trip ଆମେ ତ ବହୁତ ବଢ଼ିଆ ଟ୍ରିପ୍ସ କରିଛୁ ଟୁଗେଦର, ମୋର୍ ଟୁ କମ୍। ତମକୁ ନବୁନି ସାଙ୍ଗରେ ଆଜ୍ ୟୁଜୁଆଲ। ସ୍ୱରାଜ, କୁହ, ଏଇ ଉପହାର ପାଇକି ଫାଇନାଲି କେମିତି ଲାଗିଲା ତମକୁ?
ବହୁତ ଭଲ ଲାଗିଲା ଏବଂ ମଧୁକୁଞ୍ଜ ଆମ ଘରେ ବି ସବୁ ଲଗା ହୁଏ, ତେଣୁ ଘର ପାଇଁ ହେଇଗଲା, ବର୍ଷକ ପୂଜା ପାଇଁ ହେଇଗଲା।
ସମସ୍ତଙ୍କ ଫେଭରେଟ୍। So thank you to Madhukunj, thank you to Malamal, entire team, Tarangku ମଧ୍ୟ ଧନ୍ୟବାଦ ଜଣେଇବି and special thanks to Gungun Didi because ବହୁତ ଦିନ ହେଲା ଦେଖା ହେଇନଥିଲା, ଏ ବାହାନାରେ ଆମେ ଦେଖା ହେଲେ and ବହୁତ ମଜା ବି ଆସିଲା ଏଇଠି ଆସିକି ଖେଳିକି, ସମସ୍ତଙ୍କ ସହିତ ଦେଖା କରିକି।
Finally. Absolutely. ସ୍ୱରାଜକୁ ହଇରାଣ କରିକି ଆହୁରି ମଜା ଆସିଲା, but thank you so much. ତମେ ଦି ଜଣ ଏମିତି ସବୁବେଳେ ହସୁଥାଅ and keep doing well. Thank you for coming.
Thank you, thank you.
ଗୋଟେ ଜୋରଦାର ତାଳି ହେଇଯାଉ ଏ ଦି ଜଣଙ୍କ ପାଇଁ। Thank you for coming. ହଁ, କୁହ କୁହ କୁହ।
ଯେହେତୁ ଦେଇଛନ୍ତି ବ୍ୟାଗ୍, ତେଣୁ ଭାବୁଛୁ ଆଉ କୁଆଡ଼େ ଥାଇଲାଣ୍ଡ ଯିବା ଆମେ ପାର୍ଟ 3 ପାଇଁ,
ହଁ, ଗୋଟେ ଥାଇଲାଣ୍ଡ ଟ୍ରିପ୍ ହେଇଯିବ କି? ଆସ, ମୁଁ ନେଇଯାଉଛି।
Next trip.
Part 3 For part 3।
ଥାଇଲାଣ୍ଡରେ ଛାଡ଼ିକି ଆସୁଛି ସ୍ୱରାଜକୁ। So keep waiting. Thank you. ସ୍ୱାଗତ କରିବି ମୁଁ contestant number 4, 1, 11, 15, 6 and 21. ଏବେ ଆପଣମାନଙ୍କୁ ପୋଜିସନ ଦିଆଯିବାର କାରଣ, ସାମ୍ନାରେ ଦେଖୁଥିବେ ଗୋଟେ ଟେବଲ ଉପରେ କିଛି ଗ୍ଲାସେସ୍ ଆଉ ଗୋଟେ ପାତ୍ରରେ କିଛି ବଲ୍ସ ରଖାଯାଇଛି। ଧ୍ୟାନ ଦେଇକି ମୋର ରୁଲ୍ସ ଶୁଣି ନିଅନ୍ତୁ। ଆପଣ ଦୁଇ ଜଣଙ୍କ ଭିତରୁ, ମାନେ ପାର୍ଟନର୍ସ ମାନଙ୍କ ଭିତରୁ କେହି ଜଣେ ପାର୍ଟନର ପ୍ରଥମେ ଦୌଡ଼ିକି ଯିବେ ଟେବଲ ପାଖକୁ, ଗ୍ଲାସ୍ ସାହାଯ୍ୟରେ ପିରାମିଡଟିଏ ତିଆରି କରିବେ। ପିରାମିଡ ତିଆରି କରିସାରିଲା ପରେ ଆପଣ ଷ୍ଟାର୍ଟିଂ ପଏଣ୍ଟକୁ ଦୌଡ଼ିକି ଚାଲି ଆସିବେ। ଆପଣଙ୍କ ନେକ୍ସଟ ପାର୍ଟନର ହାତରେ ସେ ବଲ୍ଟିକୁ ଧରିଥିବେ, ସେଇ ବଲ୍ ସାହାଯ୍ୟରେ ଗୋଟିଏ ମିନିଟ୍ ଭିତରେ ପିରାମିଡକୁ ଭାଙ୍ଗିବେ। ଠିକ ଅଛି? ଯେ ୱିନର ହେବେ ତାଙ୍କୁ ଏଠି ଉପହାର ମିଳିବ। କନଫ୍ୟୁଜନ ଖତମ, ଆଉ କିଛି କନଫ୍ୟୁଜନ ନାହିଁ। Your time starts now. ଚલો ଚલો, ଜଲ୍ଦି ଜଲ୍ଦି ପିରାମିଡ। ଏବେ କିଛି ନାହିଁ, ଏବେ କିଛି ନାହିଁ ସାର୍। ପିରାମିଡ ତିଆରି ହେଇସାରିଲା ପରେ ବଲ୍ ଫିଙ୍ଗିବେ।
ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି।
ମତେ ପିରାମିଡ ତିଆରି କରି ଷ୍ଟାର୍ଟିଂ ପଏଣ୍ଟକୁ ଫେରିଯିବେ। ଜଲ୍ଦି ଜଲ୍ଦି। Very good. ତଳେ ପାଞ୍ଚଟି, ଉପରେ ଚାରୋଟି, ତାପରେ 3, 2, 1, 2, 1 and over, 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 over. ଏଇ ତିନୋଟି କପଲ ଭିତରୁ କଂଗ୍ରାଚୁଲେସନ୍ସ କଣ୍ଟେଷ୍ଟାଣ୍ଟ ନମ୍ବର 6, ଆପଣମାନେ ସବୁଠୁ ଜଲ୍ଦି ପିରାମିଡ ତିଆରି କରିଛନ୍ତି ଆଉ ସବୁଠୁ ଜଲ୍ଦି ଏ ପିରାମିଡକୁ ଭାଙ୍ଗିଛନ୍ତି। ଏବେ ଏଇ ଗ୍ରୁପରେ, ଏଇ ଟିମ୍ରେ କଣ୍ଟେଷ୍ଟାଣ୍ଟ ନମ୍ବର 6 ସାର୍ ଆଉ ମ୍ୟାଡାମ, ଆପଣମାନେ ହେଉଛନ୍ତି ୱିନର। ଆଉ ଏବେ ଆମର କମ୍ପିଟିସନକୁ ଆଗକୁ ବଢ଼େଇବା ଆଉ ତିନି ଜଣ ଯୋଉ ପାର୍ଟନର୍ସ ମାନେ ଅଛନ୍ତି ସେମାନଙ୍କ ସହିତ। Your time starts now. 3, 2, 1 and off. ମୁଁ ଯେତେବେଳେ କହିଥିଲି ଯଦି ଆପଣମାନଙ୍କ ପିରାମିଡ ଭାଙ୍ଗିଯାଏ ଆପଣ ଷ୍ଟାର୍ଟିଂ ପଏଣ୍ଟରୁ ଆସି ଫେରିକି ପୁଣି ଯିବେ ପିରାମିଡ ତିଆରି କରିବା ପାଇଁ, ଆଉ ଯେଉଁମାନେ ପିରାମିଡ ତିଆରି କରିସାରିଛନ୍ତି ସିଏ ଷ୍ଟାର୍ଟିଂ ପଏଣ୍ଟକୁ ଫେରି ସାରିଲା ପରେ ଆପଣଙ୍କ ପାର୍ଟନର ବଲ୍ ଫିଙ୍ଗିବେ। ଆପଣମାନେ ପିରାମିଡ ତିଆରି କରିକି ଫେରି ନାହାନ୍ତି, ଏମାନେ ବଲ୍ ଫିଙ୍ଗିବା ଆରମ୍ଭ କରିଦେଲେ। ଆପଣ ତିନି ଜଣ ପରଫେକ୍ଟଲି ଖେଳି ନାହାନ୍ତି ଆଉ ଦୁଇଟି ଯାକ ଗ୍ରୁପ ଭିତରେ ଫେଣ୍ଟାଷ୍ଟିକ ଖେଳିଛନ୍ତି। କଣ୍ଟେଷ୍ଟାଣ୍ଟ ନମ୍ବର 6, ଆପଣମାନେ ହେଉଛନ୍ତି ୱିନର। ଆପଣଙ୍କୁ ମିଳିବ ମଧୁକୁଞ୍ଜ ତରଫରୁ ଉପହାର। ଆଉ ତା ଛଡ଼ା ଯେହେତୁ ଆଜି ମାହୋଲଟା ରୋମାଣ୍ଟିକ ହେଇସାରିଛି, ଆମର ଏଇ ଯୋଉ ବ୍ୟୁଟିଫୁଲ କପଲ୍ସ ଅଛନ୍ତି, ମୁଁ ଚାହିଁବି ଟିକେ ମ୍ୟୁଜିକ୍ ଲାଗିବା ଦରକାର, ସେଲିବ୍ରେସନ ହବା ଦରକାର, ଆଉ ତା ସହିତ ଏଭରଗ୍ରିନ୍ କପଲ କିଏ ମୁଁ ମଧ୍ୟ ଏଠି ଡିକ୍ଲେୟାର କରିବି, ୱିନରଙ୍କୁ ମଧ୍ୟ ଏଠି ପ୍ରାଇଜ୍ ଦିଆଯିବ। ସୋ ସାଉଣ୍ଡ ପ୍ଲିଜ୍।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଆ ଥରେ କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍।
ଏଇଠି ଡିକ୍ଲେୟାର କରିବାର ଅଛି ଏଭରଗ୍ରିନ୍ କପଲର ନାଁ ଆଉ ଯିଏ ହେଉଛନ୍ତି ୱିନର ଆମର ରାଉଣ୍ଡରେ, ଆଉ ତାଙ୍କୁ ମିଳୁଛି ଉପହାର। କଣ୍ଟେଷ୍ଟାଣ୍ଟ ନମ୍ବର 6, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ଦିଆଯାଉଛି ଏଭରଗ୍ରିନ୍ କପଲର ଖିତାବ, ଆଉ ତା ସହିତ ଆପଣମାନେ ହେଉଛନ୍ତି ୱିନର, ଆପଣଙ୍କ ପାଇଁ ରହିଛି ଉପହାର। ଆସନ୍ତୁ ଆସନ୍ତୁ, ଆପଣମାନଙ୍କୁ ଉପହାର ପ୍ରଦାନ କରିଦେବାକୁ ଚାହିଁବି, ସମସ୍ତଙ୍କ ପାଇଁ ଉପହାର ଅଛି।
Strike baby, surgical strike, surgical.
ଆପଣଙ୍କୁ ମିଳୁଛି 9000 ଟଙ୍କାର ଏଇ ଟ୍ରଲି ବ୍ୟାଗ୍।
ଆଉ ତା ସହିତ ଏଭରଗ୍ରୀନ୍ ଟି ତରଫରୁ ଏଭରଗ୍ରୀନ୍ କପଲ୍ ପାଇଁ ଗୋଟେ ଉପହାର। ବହୁତ ବହୁତ ଅଭିନନ୍ଦନ, କଂଗ୍ରାଚୁଲେସନ୍ସ। ଆପଣମାନେ ଆସନ ଗ୍ରହଣ କରନ୍ତୁ ଆଣ୍ଡ ଗିଫ୍ଟ ପ୍ଲିଜ୍ ସମସ୍ତଙ୍କ ପାଇଁ।
ଆରେ ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି।
ଏଇ ମଞ୍ଚର ଗୋଟେ ପରମ୍ପରା ରହିଛି, ଯେତେବେଳେ ସମସ୍ତେ ଏତେ କଷ୍ଟ କରି ଆସି ପହଞ୍ଚନ୍ତି ଏଠି, ସମସ୍ତଙ୍କୁ ଏଠି ଖେଳିବାର ସୁଯୋଗ ମିଳେ, କିଛି ଜିତିବାର ସୁଯୋଗ ମିଳେ ଆଉ ଉପହାର ନେଇ ବିଦାୟ ନେବାର ସୁଯୋଗ ମିଳେ। କିନ୍ତୁ ଏମିତି ଦୁଇ ଜଣ ଅଛନ୍ତି ଯେଉଁମାନେ ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖି ଆସି ପହଞ୍ଚିଛନ୍ତି ଆମର ଲଖପତି ଚକ୍ର ବୁଲେଇବା ପାଇଁ। ଦେଖିବା ସେମାନେ ଲଖପତି ହେଉଛନ୍ତି ନା କେତେ ଟଙ୍କାର ବର୍ଷା ତାଙ୍କ ଉପରେ ହେଉଛି। କଣ୍ଟେଷ୍ଟେଣ୍ଟ ନମ୍ବର 2 କମଳିନୀ ପଟେଲ, ସବରଙ୍ଗପୁରରୁ। କଣ୍ଟେଷ୍ଟେଣ୍ଟ ନମ୍ବର 9 ମିନି ସାହୁ, ନବରଙ୍ଗପୁର। 2000 ଟଙ୍କା ଆପଣଙ୍କ ଭାଗ୍ୟରେ। ମ୍ୟାଡ଼ାମ, ଆପଣ ଆସନ୍ତୁ। 1 2 3, ଆରାମସେ। ମ୍ୟାଡ଼ାମ, ଆପଣଙ୍କ ଭାଗ୍ୟରେ 1000 ଟଙ୍କା। ଆସନ୍ତୁ, ମୁଁ ଆପଣମାନଙ୍କୁ କ୍ୟାଶ୍ ପ୍ରଦାନ କରିଦେବାକୁ ଚାହିଁବି। Cash please. 2000 ଟଙ୍କା, ବହୁତ ବହୁତ ଅଭିନନ୍ଦନ। ଆଉ ଇଏ ଆପଣଙ୍କର 1000 ଟଙ୍କା। କଂଗ୍ରାଚୁଲେସନ୍ସ। ଗୋଟେ ଜୋରଦାର ତାଳି ହେଇଯିବ। Thank you. ଆସନ୍ତୁ, ମୁଁ ବି ଚାହେଁ ଆପଣ ମାଲାମାଲ ହେଇଯାଆନ୍ତୁ, ସେଇଥିପାଇଁ ଜଲ୍ଦି ଚାଲନ୍ତୁ, ମଧୁକୁଞ୍ଜ ଡଜନ ବକ୍ସ କିଣି ଆଣନ୍ତୁ, ସେଲ୍ଫି ଉଠେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଦେଖାହେବ ଏଇ ମଞ୍ଚରେ ଆପଣଙ୍କ ସହିତ ଆସନ୍ତା ରବିବାର ରାତି 9:30ରେ। So keep waiting for Madhukunj Malamal season 4, powered by Evergreen Tea. Take care and goodbye.
Madhukunj Malamal 2019, powered by Evergreen Tea.